ପିଲାମାନେ, ଏଡୁସାଟ୍ର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣର ତୃତୀୟ ଭାଗ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମେ ପ୍ରତିସରଣର କିଛି ଆପ୍ଲିକେସନ୍ ଯଥା ଲେନ୍ସରେ କିପରି ଭାବେ ପ୍ରତିସରଣ ହେଉଛି ତା ବିଷୟରେ ଆମେ ଆଲୋଚନା କରିବା। ବିଶେଷ କରି ଆମେ ଆଜି ଲେନ୍ସ ବିଷୟରେ ପାଠ ପଢ଼ିବା। ତେବେ ଏ ଆଲୋକର ପ୍ରତିସରଣ ପଢ଼ିବା ପୂର୍ବରୁ ଆଜି କ'ଣ ପଢ଼ିବା ତା ବିଷୟରେ ଟିକେ ଆଲୋଚନା କରିଦେବା। ଦେଖ, ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ ଆମେ ଦେଖିବା, ତାପରେ ଲେନ୍ସ କ'ଣ ଜାଣିବା, ଲେନ୍ସ ସମ୍ବନ୍ଧୀୟ କିଛି ଶବ୍ଦ ମଧ୍ୟ ଆଲୋଚନା କରିବା, ରଶ୍ମି ଚିତ୍ର ସାହାଯ୍ୟରେ ଲେନ୍ସ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ କରିବା ଆମେ, ତାପରେ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ କିପରି ଭାବେ ଗଠନ ହେଉଛି ତାକୁ ଦେଖିବା, ଅବତଳ ଲେନ୍ସରେ ମଧ୍ୟ କିପରି ଭାବେ ପ୍ରତିବିମ୍ବ ଗଠନ ହେଉଛି ତାକୁ ଷ୍ଟଡି କରିବା, ବର୍ତ୍ତୁଳାକାର ଲେନ୍ସରେ ପ୍ରତିବିମ୍ବ ପାଇଁ ପ୍ରଚଳିତ ସଂକେତ ପ୍ରଥା, ଲେନ୍ସ ସୂତ୍ର ତଥା ପରିବର୍ଦ୍ଧନ ଏବଂ ଲେନ୍ସର ପାୱାର ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ପ୍ରତିସରଣ କ'ଣ ବା ଲେନ୍ସରେ ପ୍ରତିସରଣ କିପରି ଭାବେ ହୁଏ? ପ୍ରତିସରଣ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ କିଛି କିଛି ପଢ଼ିଛେ, ଯେମିତିକି ଯେତେବେଳେ ଆଲୋକରଶ୍ମି କୌଣସି ଏକ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଯେତେବେଳେ ପ୍ରବେଶ କରେ, ତେବେ ମାଧ୍ୟମର ବ୍ୟବଧାନ ପାଖରେ ସେ ତାର ଦିଗରେ ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ସେ ଆଗରୁ ଯେମିତି ସରଳ ରେଖାରେ ଗତି କରୁଥିଲା ବା ଗୋଟିଏ ଷ୍ଟ୍ରେଟ୍ ଲାଇନରେ ଗତି କରୁଥିଲା, ସିଏ ଆଉ ସରଳ ରେଖାରେ ଗତି କରେ ନାହିଁ। ବର୍ତ୍ତମାନ ସେଇ ମାଧ୍ୟମର ବ୍ୟବଧାନ ପାଖରେ ସେ କ'ଣ କରେ? ତାର ଦିଗରେ ପରିବର୍ତ୍ତନ ଆଣେ। ତେବେ ସେଇ ଦିଗରେ ଯେଉଁ ପରିବର୍ତ୍ତନ ଆଣେ ତାକୁ ହିଁ ଆମେ କହିଥିଲେ ପ୍ରତିସରଣ। ଏବେ ଆମେ ସେଇ ପ୍ରତିସରଣ ଲେନ୍ସରେ କିପରି ଭାବେ ହେଉଛି ଆମେ ଦେଖିବା। ତା ପୂର୍ବରୁ ମୁଁ ତୁମକୁ କିଛିଟି ଲେନ୍ସ ତୁମକୁ ଦେଖେଇ ଦେଉଛି। ଦେଖ, ଇଏ ଗୋଟେ ପ୍ରକାର ଲେନ୍ସ। ଯଦି ଦେଖିପାରୁଥିବ, ଇଏ ଲେନ୍ସର ମଝି ପାଟଟି ବା ମଝି ପଟଟି ଟିକେ ମୋଟା ଅଛି, ବା ମୁଁ ୟାକୁ ଧରିକି ଜାଣିପାରୁଛି ଏଇଟା ଟିକେ ପେଟୁଆ ଅଛି। ୟାର ଟିକେ ସବୁଆଡ଼ୁ ବର୍ତ୍ତମାନ ଟିକେ ପେଟ ବାହାରି ଯାଇଛି, ଯେମିତିକି ଏଇଟା ଟିକେ ପେଟୁଆ ଲାଗୁଛି। ଏବେ ଏଇଠି ଆଉ ଗୋଟେ ଲେନ୍ସ ଅଛି, ଦେଖିପାରୁଥିବ। ଏଇ ଲେନ୍ସଟି ଟିକେ ମୁଁ ଛୁଇଁଲେ ଜାଣିପାରୁଛି ମଝି ପୋର୍ସନଟା ଖାଲୁଆ ଅଛି। ଏ ଲେନ୍ସଟା ମଝି ପୋର୍ସନଟା କ'ଣ ଅଛି? ଖାଲୁଆ ଅଛି। ବର୍ତ୍ତମାନ ଏଇ ଦୁଇଟି ଲେନ୍ସ କ'ଣ କ'ଣ? ୟାର ମଝି ପୋର୍ସନ ପେଟୁଆ ଅଛି, ୟାର ମଝି ପୋର୍ସନ ଖାଲୁଆ ଅଛି, ବା ୟାର ତଳଟା ବା ପୃଷ୍ଠତଳ ଟିକେ ଭିତରକୁ ପଶି ଯାଇଛି, ଏଇ ଲେନ୍ସର ପୃଷ୍ଠତଳ ଟିକେ ବାହାରକୁ ବାହାରି ଯାଇଛି। ଏଇଟା କ'ଣ ପାଇଁ ହେଇଛି ବା ଏଇ ଦୁଇଟି ଲେନ୍ସର ନାଁ କ'ଣ, ଆକୁ ମୁଁ ପରେ କହିବି। ବର୍ତ୍ତମାନ ଆମେ ଖାଲି ଲେନ୍ସଟିକୁ ଷ୍ଟଡି କଲେ। ତେବେ ବର୍ତ୍ତମାନ ଆମେ ପ୍ରତିସରଣ ଲେନ୍ସରେ ହେବା ପାଇଁ ଜାଣିବା ପାଇଁ ଆମେ ବର୍ତ୍ତମାନ କିଛି ଗୋଟେ ଫଟୋ ଦେଖିବା। ଆମେ ଯେଉଁଗୁଡ଼ାକି ଡେ ଟୁ ଡେ ଲାଇଫରେ ବା ଆମେ ଦୈନନ୍ଦିନ ଜୀବନରେ ସେଗୁଡ଼ିକ ବିଷୟରେ ଜାଣିଛେ, ଶୁଣିଛେ, ମଧ୍ୟ ଅନୁଭବ କରିଛେ। କ'ଣ ସେଗୁଡ଼ିକ ଦେଖ। ଏଠୁ ତମେ ଦେଖୁଛ, କ'ଣ ଜାଣୁଛ? ଏଇଟା ଗୋଟେ କ'ଣ? ମ୍ୟାଗ୍ନିଫାଇଂ ଗ୍ଲାସ୍, ବା ଯାହାକୁ ଆମେ ଓଡ଼ିଆରେ କହୁଥିଲେ ଜବକାଚ, ବୁଝିହେଲା? ବା ୟାକୁ ରିଡ଼ିଂ ଗ୍ଲାସ୍ ମଧ୍ୟ ବୋଲି କହନ୍ତି। ଏଥିରେ ଆମେ କ'ଣ କରୁ? ଧର ଅକ୍ଷର ଗୁଡ଼ିକ, ଛୋଟ ଛୋଟ ଅକ୍ଷର ଗୁଡ଼ିକ ଆମକୁ ଯଦି ଦେଖାଯାଉ ନାହିଁ, ଆମେ କ'ଣ କରିପାରିବା? ମ୍ୟାଗ୍ନିଫାଇଂ ଗ୍ଲାସ୍ ବା ରିଡ଼ିଂ ଗ୍ଲାସ୍ରେ ଆମେ ଦେଖିଲେ ଆମକୁ ଅକ୍ଷର ଗୁଡ଼ିକ ବଡ଼ ବଡ଼ ହେଇକି ଦେଖାଯିବ। ତାହେଲେ ଏଥିରେ ଯାହା ୟୁଜ୍ ହେଇଛି ସେଟା ହେଲା ଗୋଟେ ଲେନ୍ସ। ଯେମିତି ମୁଁ ତୁମକୁ ସେଠି ଦେଖେଇଥିଲି, ଏଠି ସେଇଭଳିଆ ଲେନ୍ସଟେ ଏଠି ୟୁଜ୍ ହେଇଛି। ତାପରେ ଦେଖ, ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ ଘଣ୍ଟା ଦୋକାନୀମାନେ ବା ଯେଉଁମାନେ ଘଣ୍ଟା ତିଆରି କରନ୍ତି ବା ମରାମତି କରନ୍ତି, ହାତ ଘଣ୍ଟା ହଉ କାନ୍ଥ ଘଣ୍ଟା ହଉ, ସେମାନେ ଆଖିରେ ଗୋଟେ ଲେନ୍ସ ବା ଆଖିରେ ଗୋଟେ କ୍ୟାପ୍ ଭଳିଆ ଲଗେଇଥାନ୍ତି, ଯାହାକି ଲଗେଇବା ଦ୍ୱାରା ତାଙ୍କୁ ଘଣ୍ଟାର ବହୁତ ସୂକ୍ଷ୍ମ ସୂକ୍ଷ୍ମ ପାର୍ଟ ବା ଛୋଟ ଛୋଟ ସବୁ ଅଂଶ ତାଙ୍କୁ କ୍ଲିଅରଲି ଦେଖାଯାଇଥାଏ ବା ତାକୁ ଫିଟିଂ କରିବାରେ ବା ତାକୁ ମରାମତି କରିବାରେ ତାଙ୍କୁ ସହଜ ହୋଇଥାଏ। ତାହେଲେ ସେଇ ଯେଉଁ ଘଣ୍ଟା ଦୋକାନୀ ଆଖିରେ ଯେଉଁ ଜିନିଷଟି ଲଗେଇଛି, ସେଇଟା ମଧ୍ୟ ହେଉଛି ଏକ ପ୍ରକାର ଲେନ୍ସ। ସେଠି ମଧ୍ୟ ଆମେ ଲେନ୍ସକୁ ୟୁଜ୍ କରୁଛେ। ତାପରେ ଏଠି ଦେଖ, ଗୋଟେ ଲୋକଟେ ବହି ପଢ଼ିବାକୁ ଚେଷ୍ଟା କରୁଛି। ବହିରେ ଯାହା ଲେଖାଯାଇଛି ତାକୁ ଦେଖିବା ପାଇଁ ସେ ଏଠି ଚଷମାର ବ୍ୟବହାର କରୁଛି। ତାହେଲେ ଏଠି ଚଷମାରେ ମଧ୍ୟ ଆମେ ଲେନ୍ସ ବ୍ୟବହାର କରୁଛେ। ଚଷମାରେ ଆମେ କ'ଣ କରୁଛେ? ପଢ଼ିବା ପାଇଁ ବା ଦେଖିବା ପାଇଁ ୟୁଜ୍ କରୁଛେ। ତୁମେମାନେ ବି ଚଷମା ଲଗାଉଥିବ ବା ତୁମମାନଙ୍କର ସାଙ୍ଗମାନେ ବି ମଧ୍ୟ ଚଷମା ବ୍ୟବହାର କରୁଥିବେ। ତାହେଲେ ଚଷମା ବ୍ୟବହାର କଲା ପରେ ସେମାନଙ୍କର କ'ଣ ହୁଏ? ଦୃଷ୍ଟି ଶକ୍ତିରେ କିଛିଟା ସୁଧାର ଆସିଥାଏ। ଅର୍ଥାତ୍ ଯଦି ତାଙ୍କୁ ପାଖ ଜିନିଷ ଦେଖାଯାଉନଥାଏ କିମ୍ବା ଦୂର ଜିନିଷ ଦେଖାଯାଉନଥାଏ, ଚଷମା ପିନ୍ଧିବା ଦ୍ୱାରା ତାଙ୍କୁ କ୍ଲିଅରଲି ସବୁ ଜିନିଷ ଦେଖାଯାଇଥାଏ। ତାହେଲେ ଏଠି ମଧ୍ୟ ଆମେ ଚଷମାରେ ଲେନ୍ସର ବ୍ୟବହାର କରିଛେ। ଏଠି ଆଉ ଗୋଟେ ମଧ୍ୟ ଉନ୍ନତ ଧରଣର ଲେନ୍ସ ତମେ ଦେଖିପାରୁଛ। ଏହାକୁ ଆମେ କହୁଛେ ଇଂଲିଶରେ କଣ୍ଟାକ୍ଟ ଲେନ୍ସ। ଏହା ଜଷ୍ଟ ଚଷମାର ଗୋଟେ ସବଷ୍ଟିଚ୍ୟୁଟ୍, ବା ଚଷମା ଯଦି ଆମେ ନ ଲଗାଇବାକୁ ଚାହିଁବା, ଆମେ ମଧ୍ୟ କଣ୍ଟାକ୍ଟ ଲେନ୍ସ ଲଗାଇ ପାରିବା। ଏଠି ମଧ୍ୟ ହାତରେ ଧରିଥିବା ସେ ଯେଉଁ ଜିନିଷଟି ଯେଉଁ ଗୋଲାକାର ଦେଖାଯାଉଛି, ସେ ହେଉଛି ମଧ୍ୟ ଗୋଟେ ଲେନ୍ସ। ଏହା ଆମର ଆଖିରେ ଡାଇରେକ୍ଟଲି ଲାଗିଥାଏ, ଆମ ଆଖି ସହିତ କଣ୍ଟାକ୍ଟରେ ଥାଏ, ସେଥିପାଇଁ ତା ନାଁ କୁହାଯାଏ କଣ୍ଟାକ୍ଟ ଲେନ୍ସ। ଏହା ମଧ୍ୟ ଗୋଟେ ପ୍ରକାର ଲେନ୍ସ। ଏଠି ତମେ ଦେଖିପାରୁଥିବ କ୍ୟାମେରା ଅଛି। ଏ କ୍ୟାମେରା ମଧ୍ୟ ଲେନ୍ସର ବ୍ୟବହାର କରିଥାଏ। ଦେଖିପାରୁଥିବ କ୍ୟାମେରା ଆଗରେ ଯେଉଁ ବଡ଼ ବଡ଼ ମୁହଁ ଭଳିଆ ବାହାରିଛି, ସେଟା ମଧ୍ୟ ଗୋଟେ ଗୋଟେ ଲେନ୍ସ। ଏହା ମଧ୍ୟ ଲେନ୍ସ ସାହାଯ୍ୟରେ କ୍ୟାମେରାରେ ଆମେ ଫଟୋ ଉଠାଇ ପାରୁଛେ ବା ଭିଡ଼ିଓ ନେଇପାରୁଛେ। ତାହେଲେ କ୍ୟାମେରା ମଧ୍ୟ ଲେନ୍ସକୁ ବ୍ୟବହାର କରିଥାଏ। ଏବେ ଆଉ ଗୋଟେ ଚିତ୍ର ତମେ ଦେଖିପାରୁଥିବ, ୟାକୁ ତମେ ସମସ୍ତେ ଜାଣିଛ, ଯାହାକୁ ଆମେ କହୁଛେ ବାଇନାକୁଲର। ଏ ବାଇନାକୁଲର ମଧ୍ୟ ଲେନ୍ସର ବ୍ୟବହାର କରିଥାଏ। ୟାକୁ ଆମେ ଲଗେଇକି ବା ୟାକୁ ଆମେ ୟୁଜ୍ କରିକି ଦୂର ଜିନିଷକୁ କ୍ଲିଅରଲି ଦେଖିପାରିବା, ଦୂରରେ କ'ଣ ଅଛି, ବା କୌଣସି ୟାକୁ ମାନେ ସୈନ୍ୟ ସାମନ୍ତମାନେ ୟାକୁ ମଧ୍ୟ ୟୁଜ୍ କରିପାରିବେ। ଦୂରରୁ ତାଙ୍କର ଶତ୍ରୁମାନଙ୍କର ମୁଭମେଣ୍ଟ ଜାଣିବା ପାଇଁ ମଧ୍ୟ ୟାକୁ ସେମାନେ ୟୁଜ୍ କରିପାରିବେ। ବେସିକାଲି ଏ ଦୂର ଜିନିଷକୁ ପାଖରେ କ୍ଲିଅରଲି ଦେଖାଇଥାଏ। ତାହେଲେ ଏଥିରେ ମଧ୍ୟ ଆମେ ଲେନ୍ସ ୟୁଜ୍ କରୁଛେ। ତାହେଲେ ଆମେ ଏଇଭଳି ଭାବେ ବିଭିନ୍ନ ପ୍ରକାର ଆମେ ଲେନ୍ସ ସବୁ ଜାଗାରେ ୟୁଜ୍ କରୁଛେ। ତାହେଲେ ଆମେ ଦେଖିଲେ ବେସିକାଲି ଲେନ୍ସ ୟୁଜ୍ କରୁଛେ କ'ଣ ପାଇଁ ନା କେତେବେଳେ ପାଖ ଜିନିଷକୁ କ୍ଲିଅର ଦେଖିବା ପାଇଁ। ଯେମିତିକି ତମେ ଜାଣିଥିବ ମାଇକ୍ରୋସ୍କୋପ ଲ୍ୟାବରେ ୟୁଜ୍ ହୁଏ, କିଛି ପରୀକ୍ଷା କରିବା ପାଇଁ ମାଇକ୍ରୋସ୍କୋପ ୟୁଜ୍ ହୁଏ। ଅଣୁବୀକ୍ଷଣ ଯନ୍ତ୍ର ଯାହାକୁ ଆମେ କହୁଛେ, ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ବି ଲେନ୍ସ ୟୁଜ୍ ହେଇଥାଏ। ସେଥିରେ ଲେନ୍ସ ୟୁଜ୍ ହେଇଥାଏ ପାଖ ଜିନିଷ ଦେଖିବା ପାଇଁ। ସେଠି ତମର ଜିନିଷ ଗୁଡ଼ିକ ପାଖରେ ଥାଏ, କିନ୍ତୁ ତମେ ମାଇକ୍ରୋସ୍କୋପରେ ଦେଖିବାର ଉଦ୍ଦେଶ୍ୟ ହେଉଛି ତାକୁ ତୁମେ ଏନଲାର୍ଜ କରିକି ବା ବଡ଼ କରିକି ଦେଖିବାକୁ ଚାହୁଁଛ, ସେଥିପାଇଁ ଆମେ ଲେନ୍ସ ୟୁଜ୍ କରୁଛେ। ଏଠି ଦେଖିଲ ବାଇନାକୁଲର। ବାଇନାକୁଲରରେ ଆମେ କ'ଣ କରୁଛେ? ଦୂର ଜିନିଷ ମଧ୍ୟ ଆମେ ଦେଖିପାରୁଛେ। ତାହେଲେ ଆମେ ଦୂର ଜିନିଷ ବି ଦେଖିପାରୁଛେ, ପାଖ ଜିନିଷ ବି ମଧ୍ୟ ଦେଖିପାରୁଛେ। ତାହେଲେ ଲେନ୍ସର କାମ ହେଲା ଆମେ ଏଇଭଳି ଜିନିଷମାନଙ୍କୁ ଦେଖିବା ପାଇଁ ବା ଜାଣିବା ପାଇଁ ଆମେ ତାକୁ ୟୁଜ୍ କରୁଛେ। ତେବେ ଲେନ୍ସ ଜିନିଷଟି କ'ଣ? ତାହେଲେ ଲେନ୍ସର ଡେଫିନେସନ ହେଉଛି ବା ସଂଜ୍ଞା ହେଉଛି, ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ଲେନ୍ସ କୁହାଯାଏ। ତାହେଲେ ତମକୁ ଯେତେବେଳେ ମୁଁ ଦେଖେଇଥିଲି, ଗୋଟେ ଲେନ୍ସ ଦେଖେଇଥିଲି, ଦେଖିଥିବ ସେ ଲେନ୍ସର ଉଭୟ ପୃଷ୍ଠ କାଚରେ ହେଇଥିଲା ବା ଉଭୟ ପଟ କାଚ ଥିଲା। ତାମାନେ ଏଠି ଆମେ ସେଥିପାଇଁ କହିଛେ ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମ। ତାହେଲେ ବର୍ତ୍ତମାନ ଯେଉଁ କାଚଟା ଅଛି ଉଭୟ ପଟରେ ସ୍ୱଚ୍ଛ ଅଛି, ତାହେଲେ ଦୁଇଟି ପ୍ରତିସରଣ ପୃଷ୍ଠ ତାର ମଧ୍ୟ ଅଛି। ଦୁଇଟି ପ୍ରତିସରଣକାରୀ ପୃଷ୍ଠ ଥିବା ଏକ ସ୍ୱଚ୍ଛ ପୃଷ୍ଠ ବା ଉଭୟ ପୃଷ୍ଠ ଯଦି ତାର ବକ୍ର ହୋଇଥାଏ, ତାର ଗୋଟିଏ ପୃଷ୍ଠ ବକ୍ର ହଉ କିମ୍ବା ଉଭୟ ପୃଷ୍ଠ ବକ୍ର ହଉ, ତାହେଲେ ତାକୁ ଲେନ୍ସ କୁହାଯାଏ। ତାହେଲେ ବର୍ତ୍ତମାନ ଲେନ୍ସର ପ୍ରକାର ଭେଦ ଯଦି ଆମେ ଦେଖିବା, ବର୍ତ୍ତମାନ ତମେ ଦେଖିପାରୁଥିବ ଏସବୁ ହେଉଛି ବିଭିନ୍ନ ପ୍ରକାର ଲେନ୍ସ। ବର୍ତ୍ତମାନ ତମେ ଦେଖିପାରୁଥିବ ପ୍ରଥମ ଲେନ୍ସଟିରେ ଦେଖ ତାର ଦୁଇଟି ପାଖ ବକ୍ର ଅଛି, ଦୁଇଟି ପୃଷ୍ଠ ତାର ବକ୍ର ଅଛି, ବାମପଟ ପୃଷ୍ଠ ବି ବକ୍ର ଅଛି, ଡାହାଣ ପଟ ପୃଷ୍ଠ ବି ବକ୍ର ଅଛି। ବାମପଟ ପୃଷ୍ଠ ବା ଡାହାଣ ପଟ ପୃଷ୍ଠ ଦୁଇଟି ଯାକ ବାହାର ପଟକୁ ବକ୍ର ଅଛନ୍ତି ବା ପେଟୁଆ ହେଇକି ଅଛନ୍ତି, ଯେମିତିକି ମୁଁ ତୁମକୁ ଏଠି ଏଇ ଲେନ୍ସଟି ଦେଖେଇଥିଲି। ବର୍ତ୍ତମାନ ଏଇ ଲେନ୍ସର ମୁଁ ତୁମକୁ କହିଥିଲି ଏହାର ଉଭୟ ପାର୍ଶ୍ୱ ବାହାରକୁ ବାହାରିକି ଅଛି ବା ବକ୍ରଟା ତାର ବାହାରକୁ ଅଛି, ପେଟୁଆ ହେଇକି ଅଛି। ତାହେଲେ ଏଇ ଲେନ୍ସକୁ ଆମେ କ'ଣ କହୁଛେ? ୟାକୁ ଦୁଇ ଉତ୍ତଳ ବା ଡବଲ କନଭେକ୍ସ ଲେନ୍ସ ବୋଲି ଆମେ କହିପାରିବା। ସିମିଲାରଲି ତାପରେ ଯେଉଁ ଦେଖ ଲେନ୍ସଟି ଅଛି, ତା ଦେହରେ ତମର କ'ଣ ଅଛି? ଗୋଟିଏ ପୃଷ୍ଠ ବକ୍ର ଅଛି ଏବଂ ଗୋଟିଏ ପୃଷ୍ଠ ସମତଳ ଅଛି। ତାପର ଲେନ୍ସଟି ଦେଖ, ସେଥିରେ ତମର ଦୁଇଟି ପୃଷ୍ଠ ଅଲମୋଷ୍ଟ ବକ୍ରତଳ ଅଛନ୍ତି। ତାପର ଲେନ୍ସଟାର ମଧ୍ୟ ଦୁଇଟି ପୃଷ୍ଠ ବକ୍ରତଳ ଅଛି। ନେକ୍ସଟ ଲେନ୍ସରେ ଗୋଟିଏ ପୃଷ୍ଠ ବକ୍ର ଅଛି ଏବଂ ଗୋଟିଏ ପୃଷ୍ଠ ସମତଳ ଅଛି। ଯେଉଁ ପୃଷ୍ଠଟି ବକ୍ରତଳ ଅଛି ତାହା ଭିତରକୁ ବକ୍ର ଅଛି, ଅର୍ଥାତ୍ ତାକୁ ଅବତଳ ଭଳିଆ ଦେଖାଯାଉଛି, ବାହାର ପଟଟି ଭିତରକୁ ବକ୍ର ଅଛି। ଏବଂ ଆଉ ଗୋଟେ ଲେନ୍ସ ଅଛି ଯାହାର ଉଭୟ ପାର୍ଶ୍ୱ ବକ୍ର ଅଛି, ଯାହା ଉଭୟ ପଟକୁ ଅବତଳ। ବର୍ତ୍ତମାନ ଆମେ ଦୁଇ ପ୍ରକାର ତାହେଲେ ଲେନ୍ସ ଜାଣିଲେ, ଗୋଟେ ହେଲା ଉତ୍ତଳ ଲେନ୍ସ ଆଉ ଗୋଟେ ହେଲା ଅବତଳ ଲେନ୍ସ। ବର୍ତ୍ତମାନ ଆମର ପାଠ ପଢ଼ାରେ କେବଳ ଦୁଇଟି ଲେନ୍ସ ଅଛି, ଉତ୍ତଳ ଏବଂ ଅବତଳ। ବର୍ତ୍ତମାନ ଦେଖ ଉତ୍ତଳ ଲେନ୍ସ କ'ଣ? ଦେଖ ଉତ୍ତଳ ଲେନ୍ସ ବା ଯାହାକୁ ଆମେ କହୁଛେ କନଭେକ୍ସ ଲେନ୍ସ, ଯେଉଁ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ବାହାରିଥାଏ ତାହାକୁ ଦୁଇ ଉତ୍ତଳ ବା ଉତ୍ତଳ ଲେନ୍ସ ବୋଲି କୁହାଯାଏ।
ଏଠି ଯେମିତି ମୁଁ ତୁମକୁ ଦେଖେଇଥିଲି, ୟାର ଦୁଇଟି ଯାକ ବକ୍ର ପୃଷ୍ଠତଳ ବାହାର ପଟକୁ ବକ୍ର ଅଛି ବା ବାହାର ପଟକୁ ବାହାରିକି ଅଛି। ତାହେଲେ ଏଇ ପ୍ରକାର ଲେନ୍ସକୁ ଆମେ କହିପାରିବା କନଭେକ୍ସ ଲେନ୍ସ ବା ଦୁଇ ଉତ୍ତଳ, ବା ତାକୁ ଆମେ କହୁଛେ ଡବଲ କନଭେକ୍ସ। କାହିଁକି ଡବଲ କନଭେକ୍ସ ୱାର୍ଡ ୟୁଜ୍ କରୁଛେ ନା, because ୟାର ଦୁଇଟି ପୃଷ୍ଠ ବକ୍ର ଅଛି ଏବଂ ଦୁଇଟି ଯାକ ପୃଷ୍ଠ ଉତ୍ତଳ ଭଳିଆ ଅଛି, ତ ସେଥିପାଇଁ ଆକୁ କୁହାଯାଏ ଦୁଇ ଉତ୍ତଳ। ତାପରେ ଆମେ ଦେଖିବା ଉତ୍ତଳ ଲେନ୍ସ ବା କନଭେକ୍ସ ଲେନ୍ସକୁ ଅଭିସାରୀ ଲେନ୍ସ ବୋଲି ମଧ୍ୟ କୁହାଯାଏ। ତାର ଅନ୍ୟ ନାମ ହେଉଛି ଅଭିସାରୀ ଲେନ୍ସ ବା ଯାହାକୁ ଆମେ କହୁଛେ କନଭର୍ଜିଂ ଲେନ୍ସ। ଅଭିସାରୀ ଲେନ୍ସ କାହିଁକି କୁହାଯାଏ ନା, ଏହି ଲେନ୍ସରେ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହୋଇକି ଗତି କରନ୍ତି, ସେମାନେ ପରସ୍ପରକୁ ଆଡ଼କୁ ରିଫ୍ରାକ୍ସନ ପରେ ବା ପ୍ରତିସରଣ ପରେ ସେମାନେ ପରସ୍ପର ଆଡ଼କୁ ପାଖେଇ ଆସନ୍ତି, ପାଖେଇ ଆସିକି ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ତାହେଲେ ଯେହେତୁ ଏଥିରେ ରଶ୍ମି ଗୁଡ଼ିକ ପରସ୍ପର ଆଡ଼କୁ ପାଖେଇ ଆସୁଛନ୍ତି ବା କ୍ଲୋଜ୍ ହେଇଯାଉଛନ୍ତି, ତାହାକୁ ନାଁ ଦିଆହେଇଛି ଅଭିସାରୀ ବା ଯାହାକୁ ଆମେ ଇଂଲିଶରେ କହୁଛେ କନଭର୍ଜିଂ ଲେନ୍ସ। ସିମିଲାରଲି ତାପରେ ଆମେ ଦେଖିବା ଅବତଳ ଲେନ୍ସ ବା କନକେଭ ଲେନ୍ସ। ଅବତଳ ଲେନ୍ସ କ'ଣ? ଯେମିତି ତୁମକୁ ଦେଖେଇଥିଲି, ଯେଉଁ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଭିତର ପଟକୁ ପଶି ଯାଇଥାଏ, ଅର୍ଥାତ୍ ବକ୍ର ହୋଇଥାଏ ଭିତର ପଟକୁ, ତାହାକୁ ଦୁଇ ଅବତଳ ବା ଅବତଳ ଲେନ୍ସ ବୋଲି କୁହାଯାଏ। ଏଠି ଯେଉଁ ଲେନ୍ସଟି ଅଛି, ଏ ଲେନ୍ସଟା ଦେଖ, ଉଭୟ ପଟ ବକ୍ର ପୃଷ୍ଠତଳ ଭିତର ପଟକୁ ପଶି ଯାଇଛି, ଅର୍ଥାତ୍ ତାହା ଭିତରକୁ ବକ୍ର ଅଛି ଆଉ ବାହାରକୁ ପେଟୁଆ ହେଇକି ନାହିଁ, ଭିତରକୁ ପଶି ଯାଇଛି। ଯେହେତୁ ଏଇଟା ଭିତରକୁ ପଶି ଯାଇଛି, ତାହେଲେ ୟାକୁ ଆମେ କ'ଣ କହିପାରିବା? ଏଇଟା ହେଉଛି ଦୁଇ ଅବତଳ। ଯେହେତୁ ଏହାର ଦୁଇଟା ପୃଷ୍ଠ ଅବତଳ ଅଛି, ୟାକୁ ଆମେ କହିପାରିବା ଦୁଇ ଅବତଳ ବା ଡବଲ କନକେଭ ଲେନ୍ସ, ଦୁଇ ଅବତଳ ଲେନ୍ସ ବା ଖାଲି ଆମେ କହିପାରିବା ଅବତଳ ଲେନ୍ସ। ଏବେ ଏଇ ଅବତଳ ଲେନ୍ସ ବା କନକେଭ ଲେନ୍ସର ଅଦର ନାମ, ଅଲଗା ନାମ ହେଉଛି ଅପସାରୀ ଲେନ୍ସ ବା ଯାହାକୁ ଆମେ କହୁଛେ ଡାଇଭର୍ଜିଂ ଲେନ୍ସ। ତାହେଲେ ଅପସାରୀ କାହିଁ କୁହାହେଉଛି ନା, ଦେଖ, ଯେତେବେଳେ ରଶ୍ମି ଗୁଡ଼ିକ ଏଇ ଲେନ୍ସ ମଧ୍ୟ ଦେଇକି ପଶିଥାଏ ବା ବାହାରିଥାଏ, ସେମାନେ ବାହାରିଲା ପରେ ଏମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ବୁଝିପାରୁଛ? ଦେଖ, ପିକ୍ଚର ଦେଖିପାରୁଥିବ, ଏମାନେ ପରସ୍ପର ଠାରୁ ଦେଖ ରଶ୍ମି ଗୁଡ଼ିକ ଦୂରେଇ ଯାଉଛନ୍ତି। ଯେହେତୁ ଡାଇଭର୍ଜିଂ ଲେନ୍ସ ଆମେ କହୁଛେ, ତ ଏଥିରେ ରଶ୍ମି ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି ଏବଂ ସେଇ ଦୂରେଇ ଯାଉଥିବା ରଶ୍ମିକୁ ଯଦି ଆମେ ପରସ୍ପର ପଛପଟକୁ ଗୋଟେ ଡଟେଡ୍ କରିକି ଆମେ ଏକ୍ସଟେଣ୍ଡ କରିବା, ଦେଖିବା ସେ ମଧ୍ୟ ଗୋଟିଏ ପଏଣ୍ଟରେ ମିଳିତ ହେଉଛନ୍ତି। ତାହେଲେ ବେସିକାଲି ଆମେ ଦେଖିଲେ କନକେଭ ଲେନ୍ସରେ କ'ଣ ହେଉଛି ବା ଅବତଳ ଲେନ୍ସରେ କ'ଣ ହେଉଛି। ରଶ୍ମି ଗୁଡ଼ିକ ଲେନ୍ସ ମଧ୍ୟ ଦେଇ ଗତି କଲା ପରେ, ରିଫ୍ରାକ୍ସନ ବା ପ୍ରତିସରଣ ହେଲା ପରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ଏଇଭଳି ଭାବେ ପରସ୍ପର ଠାରୁ ଅଲଗା ଅଲଗା ହେଇଯାଆନ୍ତି। ତ ଯେହେତୁ ଏଇଭଳିଆ ଅଲଗା ଅଲଗା ହେଇଯାଉଛନ୍ତି, ଆମେ ତାକୁ କ'ଣ କହୁଛେ? ଅପସାରୀ ଲେନ୍ସ ବା ଡାଇଭର୍ଜିଂ ଲେନ୍ସ। ସେହିପରି ଭାବେ ଯେତେବେଳେ ରଶ୍ମି ଗୁଡ଼ିକ ପରସ୍ପର ଠାରୁ ପାଖେଇ ଆସନ୍ତି, ପରସ୍ପର ଆଡ଼କୁ କ୍ଲୋଜ୍ ହେଇ ଆସନ୍ତି, ସେତେବେଳେ ଆମେ ତାଙ୍କୁ କ'ଣ କହୁଛେ? ଅଭିସାରୀ ଲେନ୍ସ ବା କନଭର୍ଜିଂ ଲେନ୍ସ। ତାହେଲେ ଉତ୍ତଳ ଲେନ୍ସର ଅଦର ନାମ ହେଲା ବା ଅଲଗା ନାମ ହେଲା କ'ଣ? କନଭର୍ଜିଂ ଲେନ୍ସ ବା ଅଭିସାରୀ ଲେନ୍ସ। ଅବତଳ ଲେନ୍ସର ଅଲଗା ନାମ ହେଲା କ'ଣ? ଡାଇଭର୍ଜିଂ ଲେନ୍ସ ବା ଅପସାରୀ ଲେନ୍ସ। ଏବେ ଲେନ୍ସ ସମ୍ବନ୍ଧୀୟ କିଛିଟା ତଥ୍ୟ ଆମେ ଜାଣିବା। ଗୋଟେ ହେଉଛି ଆଲୋକ କେନ୍ଦ୍ର ବା ଯାହାକୁ ଆମେ କହୁଛେ ଅପ୍ଟିକାଲ ସେଣ୍ଟର। ଏଇ ଆଲୋକ କେନ୍ଦ୍ର ବା ଅପ୍ଟିକାଲ ସେଣ୍ଟର ତୁମେ ମିରରରେ ପଢ଼ିଥିବା ପୋଲ୍ ସହିତ ଅଲମୋଷ୍ଟ ସମାନ। ମିରରରେ ଯେମିତି ଆମେ ପଢ଼ିଥିଲେ ପୋଲ୍, ପୋଲ୍ ହେଉଛି କ'ଣ? ଦର୍ପଣର ମଧ୍ୟବିନ୍ଦୁକୁ କୁହାଯାଏ ପୋଲ୍। ସିମିଲାରଲି ବା ସେହିପରି ଭାବରେ ଏଠି ଲେନ୍ସର ମଧ୍ୟବିନ୍ଦୁକୁ ବା ମଝିରେ ଥିବା ବିନ୍ଦୁକୁ କୁହାଯାଏ ଆଲୋକ କେନ୍ଦ୍ର ବା ଯାହାକୁ ଆମେ କହୁଛେ ଅପ୍ଟିକାଲ ସେଣ୍ଟର। ଏହି ଆଲୋକ କେନ୍ଦ୍ର ଦେଇକି ଯେତେବେଳେ କୌଣସି ରଶ୍ମି ଗତି କରିଥାଏ ବା ଆଲୋକ ରଶ୍ମି ଗତି କରିଥାଏ, ତାହା ଅନଡେଭିଏଟେଡ୍ ବା ବିପଥନ ନ ହୋଇ ଯାଇଥାଏ ବା ଅର୍ଥାତ୍ ତାର ପଥରେ କୌଣସି ଡେଭିଏସନ୍ ଆସେ ନାହିଁ ବା ସେ କୌଣସି ଆଡ଼େ ବଙ୍କାଏ ନାହିଁ। ଜେନେରାଲି ଆମେ ଜାଣିଛେ ରିଫ୍ରାକ୍ସନ୍ ବା ପ୍ରତିସରଣ ହେଲେ ତାହା ପଥ ପାଖରେ ବଙ୍କେଇଥାଏ, କିନ୍ତୁ ଅପ୍ଟିକାଲ ସେଣ୍ଟର ହେଉଛି ଏଭଳି ଏକ ପଏଣ୍ଟ ଲେନ୍ସରେ ଯିଏକି ସେଇପଟେ କୌଣସି ରଶ୍ମି ଗଲେ ତାହା ବଙ୍କାଏ ନାହିଁ, ଅର୍ଥାତ୍ ଯେମିତି ଯାଇଥାଏ ସେଇ ଡିରେକ୍ସନରେ ହିଁ ସେ ନିର୍ଗତ ହୁଏ। ଏଠି ତମେ ଡାଇଗ୍ରାମରେ ଦେଖିପାରୁଥିବ, ଦୁଇଟି ଲେନ୍ସ ଆମେ କରିଛେ। ଲେନ୍ସର ମଝି ବିନ୍ଦୁକୁ ଆମେ କହୁଛେ କ'ଣ? ଏଇଟା ହେଉଛି ଅପ୍ଟିକାଲ ସେଣ୍ଟର। ଏଠି ଦେଖୁଥିବ ଦୁଇଟା ସର୍କଲକୁ ନେଇକି ଆମେ ଲେନ୍ସ କରିଛେ। କ'ଣ ପାଇଁ ନା ଦୁଇଟା ସର୍କଲକୁ ଏଇଥିପାଇଁ ନେଇ ଲେନ୍ସ କରିଛେ, ଆମେ କହିଛେ ଲେନ୍ସର ଦୁଇଟି ବକ୍ର ପୃଷ୍ଠତଳ ଅଛି। ଯେହେତୁ ବକ୍ର ପୃଷ୍ଠତଳ କହୁଛେ, ବକ୍ର ପୃଷ୍ଠତଳ ସର୍ବଦା ନିଶ୍ଚିତ ଭାବରେ ଗୋଟେ ଗୋଲକର ଗୋଟେ ପାର୍ଟ ବା ଗୋଟେ ବଡ଼ ଗୋଲକର ଗୋଟେ ଅଂଶ। ଯେହେତୁ ତାର ଦୁଇଟା ବକ୍ର ପୃଷ୍ଠତଳ ଅଛି, ଇଏ ଗୋଟେ ବକ୍ର ପୃଷ୍ଠତଳ, ଇଏ ଗୋଟେ ବକ୍ର ପୃଷ୍ଠତଳ, ଏଇ ବକ୍ର ପୃଷ୍ଠତଳ ଇଏ ଗୋଟେ ବଡ଼ ଗୋଲକର ଅଂଶ, ଏଇ ବକ୍ର ପୃଷ୍ଠତଳ ଇଏ ଗୋଟେ ବଡ଼ ଗୋଲକର ଅଂଶ, ଦୁଇଟାକୁ ଆମେ ମିଶେଇକି ଏଇଭଳି ଭାବେ ଲେନ୍ସଟି ପାଇଛେ ବା ଏଇଭଳି ଭାବେ ଅବତଳ ଲେନ୍ସଟି ପାଇଛେ। ଯେହେତୁ ଆମେ ଏଇଭଳି ଲେନ୍ସଟି ପାଇଛେ, ସେଇଭଳି ଆମେ ଡାଇଗ୍ରାମ କରିଛେ। ଦୁଇଟା ଏକ ସ୍ପିୟରକୁ ମିଶେଇକି ବା ଦୁଇଟା ଏକ ଗୋଲକକୁ ମିଶେଇକି ତାର ଇଣ୍ଟରସେକ୍ସନ ବା ତାର ମଝି ପାର୍ଟରୁ ଆମେ ପାଇଛେ ଗୋଟେ ଉତ୍ତଳ ଲେନ୍ସ। ସେଇଭଳି ଭାବେ ଦୁଇଟା ଏକ ସ୍ପିୟର ବା ବଡ଼ ଗୋଲକକୁ ମିଶେଇକି ତାକୁ ଟିକେ ଡିଫରେନ୍ସ, ଟିକେ ଜାଗା ଛାଡ଼ିକି ରଖିକି ତା ଦେହରୁ ଯେଉଁ ଲେନ୍ସଟା ଆମେ ପାଇଲେ, ତାକୁ ଆମେ କହିଲେ ଅବତଳ ଲେନ୍ସ। ତାଙ୍କ ମଧ୍ୟବିନ୍ଦୁକୁ ଆମେ ଆଲୋକ କେନ୍ଦ୍ର କହୁଛେ। ଏବେ ଆମେ ପଢ଼ିବା ବକ୍ରତା କେନ୍ଦ୍ର ବା ଯାହାକୁ ଆମେ କହୁଛେ ସେଣ୍ଟର ଅଫ୍ କର୍ଭେଚର। ଲେନ୍ସର ବକ୍ର ପୃଷ୍ଠତଳ ଯେଉଁ ବୃହତ ଗୋଲକର ଅଂଶବିଶେଷ, ତାହାର ଜ୍ୟାମିତିକ କେନ୍ଦ୍ରକୁ ଆମେ ଲେନ୍ସର ବକ୍ରତା କେନ୍ଦ୍ର ବା ସି ବୋଲି କହିପାରିବା, ଯାହାକୁ ଆମେ କହୁଛେ ସେଣ୍ଟର ଅଫ୍ କର୍ଭେଚର। ତାହେଲେ ଲେନ୍ସର ବକ୍ର ପୃଷ୍ଠତଳ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୋଲକର ଅଂଶବିଶେଷ। ସେଇ ଗୋଲକର ଜ୍ୟାମିତିକ କେନ୍ଦ୍ର ନିଶ୍ଚିତ ଭାବରେ ହବ ଲେନ୍ସର ସେଣ୍ଟର ଅଫ୍ କର୍ଭେଚର ବା ତାର କୁହାଯାଏ ବକ୍ରତା କେନ୍ଦ୍ର। ଏବେ ଆମେ ଆଉ ଏକ ତଥ୍ୟ ବିଷୟରେ ଜାଣିବା, ଯାହାକୁ ଆମେ କହୁଛେ ବକ୍ରତା ବ୍ୟାସାର୍ଦ୍ଧ। ଦେଖ, ବକ୍ରତା ବ୍ୟାସାର୍ଦ୍ଧ ଲେନ୍ସର କାହାକୁ କହିବା? ଲେନ୍ସର ବକ୍ର ପୃଷ୍ଠତଳ ଯେଉଁ ବୃହତ ଗୋଲକର ଅଂଶବିଶେଷ, ତାହାକୁ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ ବା ତାର ବ୍ୟାସାର୍ଦ୍ଧକୁ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏହାକୁ ଆମେ ଆର୍ ସିମ୍ବଲରେ ଲେଖିଥାଉ। ତାହେଲେ ଯେହେତୁ ଲେନ୍ସ ଗୁଡ଼ିକ ବା ଲେନ୍ସର ବକ୍ରତଳ ଗୁଡ଼ିକ ଗୋଟେ ଗୋଟେ ବୃହତ ଗୋଲକର ଅଂଶବିଶେଷ, ତାହେଲେ ସେଇ ବୃହତ ଗୋଲକର ରେଡ଼ିୟସକୁ ବା ତାର ବ୍ୟାସାର୍ଦ୍ଧକୁ ଆମେ କହୁଛେ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ଅଫ୍ କର୍ଭେଚର। ଯେମିତି ତମେ ପଢ଼ିଥିଲ ମିରରର ରେଡ଼ିୟସ୍ ଅଫ୍ କର୍ଭେଚର ବା ମିରରର ବକ୍ରତା ବ୍ୟାସାର୍ଦ୍ଧ, ସେଇଭଳି ଭାବେ ଏହା ହେଉଛି ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ। ତାପରେ ଆମେ ଦେଖିବା ପ୍ରମୁଖ ଅକ୍ଷ, ଯାହାକୁ ଆମେ କହୁଛେ ପ୍ରିନ୍ସିପାଲ ଆକ୍ସିସ୍। ତାହା ମଧ୍ୟ ମିରରରେ ଥିଲା, ଯାହା ଲେଖା ହେଇଛି ଦେଖ, ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ର ଦେଇ ଯାଇଥିବା କାଳ୍ପନିକ ରେଖା ଗୁଡ଼ିକ ବା କାଳ୍ପନିକ ସରଳ ରେଖାକୁ ଆମେ କହୁଛେ ଲେନ୍ସର ପ୍ରମୁଖ ଅକ୍ଷ, ଯାହାକୁ ପି ସିମ୍ବଲରେ ଆମେ ଲେଖିଛେ। ତାହେଲେ ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ର ଥାଏ। କ'ଣ ପାଇଁ ଦୁଇଟି ବକ୍ରତା କେନ୍ଦ୍ର ଥାଏ ନା, ଯେହେତୁ ଲେନ୍ସଟା ଦୁଇଟି ଗୋଲକକୁ ନେଇକି ଆସିଛି ବା ଦୁଇଟି ଗୋଲକର ଅଂଶକୁ ମିଶେଇକି ଆମେ ଲେନ୍ସ ପାଇଛେ, ତ ଦୁଇଟି ଗୋଲକ ମାନେ ତାର ନିଶ୍ଚିତ ଭାବରେ ଦୁଇଟି କେନ୍ଦ୍ରବିନ୍ଦୁ ଥିବ। ତ ଦୁଇଟି କେନ୍ଦ୍ରବିନ୍ଦୁ ଯେହେତୁ ରହିଛି, ତାହେଲେ ଗୋଟେ ଲେନ୍ସର ଦୁଇଟା ସେଣ୍ଟର ଅଫ୍ କର୍ଭେଚର ବା ତାର ବକ୍ରତା କେନ୍ଦ୍ର ରହିବ। ସେଇଭଳି ଭାବେ ତାର ଦୁଇଟା ରେଡ଼ିୟସ୍ ଅଫ୍ କର୍ଭେଚର ବା ଦୁଇଟା ବକ୍ରତା ବ୍ୟାସାର୍ଦ୍ଧ ରହିବ ଏବଂ ଦୁଇଟି ସେଣ୍ଟର ଅଫ୍ କର୍ଭେଚର ବା ଦୁଇଟି ବକ୍ରତା କେନ୍ଦ୍ରର ଯୋଗକୁ ଯଦି ଆମେ ତାକୁ ଯଦି ଗୋଟେ ସରଳ ରେଖାରେ ଯୋଗ କରିଦେବା, ତାହେଲେ ଯେଉଁ ଆମେ ଲାଇନ୍ ପାଇବା ତାହାକୁ ଆମେ କହୁଛେ ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ଏବେ ଆମେ ଫୋକସ୍ କ'ଣ ଜାଣିବା। ଫୋକସ୍ ହେଉଛି ଆଲୋକ ରଶ୍ମି ଗୁଡ଼ିକ ଲେନ୍ସ ମଧ୍ୟ ଦେଇକି ପ୍ରତିସୃତ ହେଲା ପରେ ତାହା ମୁଖ୍ୟ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ମିଳିତ ହୋଇଥାନ୍ତି ବା ମିଳିତ ହେଲା ଭଳି ଜଣାପଡ଼ନ୍ତି, ତାହାକୁ ଫୋକସ୍ କୁହାଯାଏ। ତାହେଲେ ଏଠି ପିକ୍ଚରରେ ଦେଖିପାରୁଥିବ, ଆଲୋକ ରଶ୍ମି ଗୁଡ଼ିକ ଦେଖ ଲେନ୍ସ ମଧ୍ୟ ଦେଇକି ଯେତେବେଳେ ପ୍ରବେଶ କରନ୍ତି, ଲେନ୍ସ ଭିତରେ ସେମାନେ କ'ଣ ହୁଏ? ପ୍ରତିସରଣ ହୁଏ। ପ୍ରତିସରଣ ହେଲା ପରେ ଦେଖ, ସେ ଲେନ୍ସରୁ ବାହାରିକି ବାହାରେ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି ବା ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼ୁଛନ୍ତି। କୋଉଠି ଦେଖ ମିଳିତ ହେଉଛନ୍ତି? ଯୋଉଠି ମୁଁ ଉତ୍ତଳ ଲେନ୍ସ ଦେଖେଇଛି ସେଇ ଜାଗାରେ ଦେଖ ମିଳିତ ହେଉଛନ୍ତି ଏବଂ ଯୋଉଠି ମୁଁ ଅବତଳ ଲେନ୍ସ ଦେଖେଇଛି ସେଇ ଜାଗାରେ ମିଳିତ ହେଲା ଭଳି ଜଣାପଡ଼ୁଛନ୍ତି। ଅର୍ଥାତ୍ ସେ ସେଇ ବିନ୍ଦୁରେ ଆକ୍ଚୁଆଲି ମିଳିତ ହୁଅନ୍ତିନି, ତାର ଗୋଟେ ପଛପଟରେ ମିଳିତ ହେଲା ଭଳି ଜଣାପଡ଼ନ୍ତି। ତାହେଲେ ଏଇ ପ୍ରକାର ଜିନିଷକୁ ଆମେ କହୁଛେ ଫୋକସ୍। ଅର୍ଥାତ୍ ଫୋକସ୍ ହେଉଛି ପ୍ରଧାନ ଅକ୍ଷ ବା ପ୍ରମୁଖ ଅକ୍ଷ ଉପରେ ଗୋଟେ ପଏଣ୍ଟ ବା ଗୋଟେ ବିନ୍ଦୁ, ଯେଉଁଠାରେ ସମସ୍ତ ପ୍ରତିସୃତ ରଶ୍ମି ଗୋଟିଏ ଜାଗାରେ ମିଳିତ ହେଇଥାନ୍ତି ବା ମିଳିତ ହେଲା ଭଳି ଜଣାପଡ଼ନ୍ତି। ତାହେଲେ ଯେହେତୁ ଆମେ କହିଛେ ତାର ବକ୍ରତା କେନ୍ଦ୍ର ଲେନ୍ସର ଦୁଇଟି ଅଛି, ଯେହେତୁ ତାର ଦୁଇଟି ବକ୍ର ପୃଷ୍ଠତଳ, ତ ବକ୍ରତା କେନ୍ଦ୍ର ମଧ୍ୟ ଦୁଇଟି ଅଛି, ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ଦୁଇଟି ଅଛି, ସେହିପରି ଭାବେ ତାର ଫୋକସ୍ ମଧ୍ୟ ଦୁଇଟି ରହିବ। ଗୋଟେ ବକ୍ର ପୃଷ୍ଠତଳ ପାଇଁ ଗୋଟେ ଫୋକସ୍ ରହିବ, ଆଉ ଗୋଟେ ବକ୍ର ପୃଷ୍ଠତଳ ପାଇଁ ଆଉ ଗୋଟେ ଫୋକସ୍ ମଧ୍ୟ ରହିବ। ତାହେଲେ ଦୁଇଟା ଫୋକସ୍ ଥାଏ। ଏବେ ଆମେ ଦେଖିବା ଫୋକସ୍ ଦୂରତା। ଫୋକସ୍ ଦୂରତା କାହାକୁ କହିବା? ଯେମିତି ଆମେ କହିଥିଲେ ମିରରରେ ଫୋକସ୍ ଦୂରତା ବା ଯାହାକୁ ଆମେ କହୁଥିଲେ ଫୋକାଲ ଲେନ୍ଥ, ଏଠି ମଧ୍ୟ ସେଇଭଳି ଭାବେ ଲେନ୍ସର ଫୋକସ୍ ଦୂରତା ଦେଖିପାରୁଥିବ। ଫୋକସ୍ ଏବଂ ତାର ଅପ୍ଟିକାଲ ସେଣ୍ଟର ବା ଯାହାକୁ ଆମେ କହୁଛେ ଆଲୋକ କେନ୍ଦ୍ର, ଆଲୋକ କେନ୍ଦ୍ର ଏବଂ ଫୋକସ୍ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ କହୁଛେ ଫୋକସ୍ ଦୂରତା ବା ଯାହାକୁ ଆମେ କହୁଛେ ଫୋକାଲ ଲେନ୍ଥ।
ସେଠି ଆମେ କହୁଥିଲେ ମିରର କେସ୍ରେ କ'ଣ କହୁଥିଲେ? ସେଠି ଆମେ କହୁଥିଲେ ପୋଲ ଏବଂ ଫୋକସ୍ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ କହୁଥିଲେ ଫୋକସ୍ ଦୂରତା। ଏଠି ତ ପୋଲ ନାହିଁ, ଏଠି ଆସିଯାଇଛି ଆଲୋକ କେନ୍ଦ୍ର ବା ଯାହାକୁ ଆମେ କହୁଛେ ଅପ୍ଟିକାଲ ସେଣ୍ଟର। ଆଲୋକ କେନ୍ଦ୍ର ବା ଅପ୍ଟିକାଲ ସେଣ୍ଟର ଠାରୁ ଫୋକସ୍ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ କହୁଛେ ଫୋକସ୍ ଦୂରତା, ଯାହାକୁ ଆମେ ସ୍ମଲ୍ ଏଫ୍ ରେ ଡିନୋଟ୍ କରିଥାଉ ବା ସ୍ମଲ୍ ଏଫ୍ ଦ୍ୱାରା ସୂଚେଇଥାଉ। ମନେ ରଖିବ, ଯେମିତି ମୁଁ ଆଗରୁ ବି କହିଛି, ଫୋକସ୍ ସବୁବେଳେ କ୍ୟାପିଟାଲ ଏଫ୍ ଏବଂ ଫୋକସ୍ ଦୂରତାଟା ସବୁବେଳେ ସ୍ମଲ୍ ଏଫ୍। ଫୋକସ୍ ହେଉଛି ଏକ ପଏଣ୍ଟ, ଫୋକସ୍ ଦୂରତା ହେଉଛି ଗୋଟେ ଡିଷ୍ଟାନ୍ସ। ବର୍ତ୍ତମାନ ଆମେ ଦେଖିବା ରଶ୍ମି ଚିତ୍ର ସାହାଯ୍ୟରେ ଲେନ୍ସ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ଅର୍ଥାତ୍ ଆମେ କୋଉଭଳି ଭାବେ ରଶ୍ମି ଚିତ୍ରକୁ ସାହାଯ୍ୟ ନେଇକି ଲେନ୍ସରେ ପ୍ରତିବିମ୍ବ ଗଠନକୁ ଦେଖେଇ ପାରିବା। ତ ଯେମିତି ଆମେ ଜାଣିଛେ, ମିରର କେସ୍ରେ ବି ଆମେ ପଢ଼ିଥିଲେ, ଆମକୁ ସର୍ବନିମ୍ନ ଦୁଇଟି ରଶ୍ମି ହିଁ ଆବଶ୍ୟକ ଗୋଟେ ପ୍ରତିବିମ୍ବକୁ ସୂଚାଇବା ପାଇଁ, ସେ ପ୍ରତିଫଳନ ହଉ କିମ୍ବା ପ୍ରତିସରଣ ହଉ। ପ୍ରତିଫଳନରେ ଆମେ ଦେଖିଥିଲେ ମିରର କେସ୍ରେ ଆମେ ମଧ୍ୟ ଦୁଇଟି ରଶ୍ମି ନେଇଥିଲେ, ଯେଉଁ ଦୁଇଟି ରଶ୍ମିକୁ ଆମେ ଯେଉଁଠି ଛେଦ କରୁଛେ ସେଇ ଜାଗାରେ ଆମେ ପ୍ରତିବିମ୍ବ ପାଇଥିଲେ। ଏଠି ମଧ୍ୟ ଆମକୁ ମିନିମମ୍ ଦୁଇଟି ରଶ୍ମି ବା ସର୍ବନିମ୍ନ ଦୁଇଟି ରଶ୍ମି ଦରକାର, ଯାହାକୁ କି ଆମେ ନେଇକି ଆମେ ପ୍ରତିସରଣ ହେଲା ପରେ ସେମାନେ ଯେଉଁ ଜାଗାରେ ମିଳିତ ହେବେ ସେଇ ଜାଗାରେ ପ୍ରତିବିମ୍ବ ଗଠନ ଆମେ କରିପାରିବା। ତେବେ ସେମାନେ କିଭଳି ଭାବେ ଗତି କରିବେ ଲେନ୍ସ ମଧ୍ୟରେ, ତାକୁ ଆମେ ଜାଣିବା। ଦେଖ, ଏଠି ପ୍ରଥମ କଥା ଲେଖାଯାଇଛି, ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ଦେଇକି ସମାନ୍ତର ହୋଇ ଆସୁଥିବା ଆଲୋକ ରଶ୍ମି ପ୍ରତିସୃତ ହେଲା ପରେ ଲେନ୍ସରେ ତାହା ଲେନ୍ସର ପ୍ରମୁଖ ଫୋକସ୍ ବା ଫୋକସ୍ ଦେଇ ଗତି କରିଥାଏ। ଯାହା ଆମେ ମିରରରେ ପଢ଼ିଥିଲେ, ଇଏ ମଧ୍ୟ ସେଇଭଳି ଜିନିଷ। ମିରରରେ ପଢ଼ିଥିଲେ କ'ଣ? ତାହା ପ୍ରମୁଖ ଅକ୍ଷ ସହିତ ପାରାଲାଲ ବା ସମାନ୍ତର ହେଇକି ଆସିଲେ ତାହା ଫୋକସ୍ ଦେଇକି ଗତି କରିଥାଏ ଆଫ୍ଟର ରିଫ୍ଲେକ୍ସନ ବା ପ୍ରତିସରଣ ପ୍ରତିଫଳନ ହେଲା ପରେ। ଏଠି କିନ୍ତୁ ପ୍ରତିସରଣ ହେଉଛି, ଏଠି ସେଇଭଳି ଭାବେ ହେବ। ଯେହେତୁ ଲେନ୍ସ ଆମେ ରଖିଛେ ଆଉ ମିରର ନାହିଁ, ତ ଏଠି ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଆସୁଥିବା ରଶ୍ମି ଲେନ୍ସ ମଧ୍ୟ ଦେଇ ପ୍ରତିସରଣ ହେଲା ପରେ ଯେତେବେଳେ ନିର୍ଗତ ହୁଅନ୍ତି ସେମାନେ, ଆଉ ସେଠି ପ୍ରତିଫଳନ ହୁଏ ନାହିଁ, ପ୍ରତିସରଣ ହୁଏ, ତ ସେଠି ଆଉ ଫେରିବେନି, ସେଠି ସେ ନିର୍ଗତ ହେବେ। ତ ନିର୍ଗତ ହେଲା ବେଳେ ସିଏ କ'ଣ କରେ? ପ୍ରଧାନ ଅକ୍ଷ ଉପରେ ଯେଉଁ ଫୋକସ୍ ଅଛି, ଫୋକସ୍ ବିନ୍ଦୁ ଦେଇକି ଫେରିଥାଏ। ତାହେଲେ ଆମେ ଏଠି କହିପାରିବା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଆସୁଥିବା ଆଲୋକ ରଶ୍ମି ତାହା ଲେନ୍ସରେ ପ୍ରତିସୃତ ହେବା ପରେ ତାହା କ'ଣ କରେ? ଫୋକସ୍ ମଧ୍ୟ ଦେଇକି ନିର୍ଗତ ହୋଇଥାଏ। ସେଇଭଳି ଭାବେ ତମେ ପିକ୍ଚରରେ ଦେଖିପାରୁଥିବ, ଗୋଟେ ମୁଁ ଉତ୍ତଳ ଲେନ୍ସ କରିଛି ଆଉ ଗୋଟେ ଅବତଳ ଲେନ୍ସ କରିଛି। ବାମ ପଟଟି ଉତ୍ତଳ ଲେନ୍ସ, ଡାହାଣ ପଟଟି ଅବତଳ ଲେନ୍ସ। ଉତ୍ତଳ ଲେନ୍ସରେ ଦେଖ, ସମାନ୍ତର ହେଇକି ଆସୁଥିବା ଆଲୋକ ରଶ୍ମି ଫୋକସ୍ ଦେଇକି ଯାଇଛି। ଅବତଳ ଲେନ୍ସରେ ମଧ୍ୟ ଦେଖ, ସମାନ୍ତର ହେଇକି ଆସୁଥିବା ଆଲୋକ ରଶ୍ମି ଫୋକସ୍ ଦେଇକି ଗଲା ଭଳିଆ ଜଣାପଡୁଛି। ଏଠି ଆକ୍ଚୁଆଲି ସେ ଫୋକସ୍ ଦେଇ ଯାଇନାହିଁ। କାହିଁକି? ନିର୍ଗତ ରଶ୍ମି ଏଠି କ'ଣ ହୁଏ? କ'ଣ ତାର ଦିଗ ପରିବର୍ତ୍ତନ କରିକି ସେ ଉପରକୁ ପଳେଇଲା। ତାକୁ ଆମେ ଯଦି କ'ଣ କରିବା, ପଛକୁ ଏକ୍ସଟେଣ୍ଡ କରିବା ବା ତାକୁ ପଛକୁ ବଢ଼େଇବା, ତାହେଲେ ଦେଖାଯିବ ତାହା ପ୍ରଧାନ ଅକ୍ଷ ଉପରେ ବା ପ୍ରମୁଖ ଅକ୍ଷ ଉପରେ ଗୋଟିଏ ପଏଣ୍ଟରେ ବାହାରିଛି ବା ଗୋଟିଏ ପଏଣ୍ଟରେ ମିଳିତ ହୋଇଛି। ତାହେଲେ ସେଇ ପଏଣ୍ଟକୁ ତାର ମଧ୍ୟ ଫୋକସ୍ କହିପାରିବା ଏବଂ ସେ ଫୋକସ୍ ଦେଇକି ଯାଉଛି ବୋଲି ଆମେ କହିପାରିବା। କିନ୍ତୁ ପ୍ରକୃତରେ ଫୋକସ୍ ଦେଇ ଯାଉନାହିଁ, ଫୋକସ୍ ଦେଇ ଗଲା ଭଳିଆ ଜଣାପଡ଼ୁଛି। ନେକ୍ସଟ ଆମେ ଦେଖିବା, ରଶ୍ମି ଚିତ୍ର ଦେଇକି ଫୋକସ୍ ବା ଫୋକସ୍ ଏଫ୍ ଦେଇ ଗତି କରୁଥିବା ଆଲୋକ ରଶ୍ମି ପ୍ରତିସରଣ ପରେ ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଲେନ୍ସରୁ ନିର୍ଗତ ହୋଇଥାଏ। ଜଷ୍ଟ ତାର ଅପୋଜିଟ୍। ଆମେ ପ୍ରଥମଟି ପଢ଼ିଥିଲେ କ'ଣ ନା, ଯିଏ ପାରାଲାଲ ହେଇକି ଆସୁଛି ବା ସମାନ୍ତର ହେଇକି ଆସୁଛି ପ୍ରମୁଖ ଅକ୍ଷ ସହିତ, ସିଏ ଫୋକସ୍ ଦେଇ ନିର୍ଗତ ହେଉଛି। ବର୍ତ୍ତମାନ ତାର ଠିକ ଓଲଟାଟା ଆମେ ପଢ଼ିବା। ଯିଏ ଫୋକସ୍ ଦେଇକି ଯାଉଛି, ସିଏ ପ୍ରମୁଖ ଅକ୍ଷ ସହିତ ପାରାଲାଲ ହୋଇ ବା ସମାନ୍ତର ହୋଇ ନିର୍ଗତ ହବ। ଏଠି ତମେ ପିକ୍ଚର ମଧ୍ୟ ଦେଖିପାରୁଥିବ। ଦେଖ, ଗୋଟେ ଉତ୍ତଳ ଲେନ୍ସ ବାମ ପଟେ କରିଛି। ସେଠି ଉତ୍ତଳ ଲେନ୍ସରୁ ଯେଉଁ ରଶ୍ମି ଫୋକସ୍ ଦେଇକି ଆସୁଛି, ତାହା ପ୍ରତିସରଣ ହେଲା ପରେ ବା ଲେନ୍ସ ମଧ୍ୟରେ ପ୍ରବେଶ କଲା ପରେ ତାହା ପାରାଲାଲ ହେଇ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ନିର୍ଗତ ହେଉଛି। ସେଇଭଳି ଭାବେ ଆମେ ଅବତଳ ଲେନ୍ସ ନେଇଛେ, ତ ଅବତଳ ଲେନ୍ସରେ ମଧ୍ୟ ଦେଖ, ଏଠି ଫୋକସ୍ ଦେଇକି ତ ଆକ୍ଚୁଆଲି ଯାଇପାରିବ ନାହିଁ, ତ ଆମକୁ ଫୋକସ୍ ଦେଇକି ଆସିଲା ଭଳିଆ ଜଣାପଡ଼ୁଛି ଏବଂ ପ୍ରତିସୃତ ହେଲା ପରେ ତାହା ଦେଖ ପାରାଲାଲ ହେଇକି ଯାଉଛି ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଯାଉଛି। ତୃତୀୟ ନିୟମଟି କ'ଣ ବା ତୃତୀୟ ରଶ୍ମିଟି କ'ଣ? ଆଲୋକ କେନ୍ଦ୍ର ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ କୌଣସି ବିପଥନ ହୁଏ ନାହିଁ। ଏଟା ମୁଁ ଆଗରୁ ମଧ୍ୟ କହିଛି। ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର, ଏଟା ତାର ଗୋଟେ ଧର୍ମ। ଆଲୋକ କେନ୍ଦ୍ର ଦେଇ ବା ଅପ୍ଟିକାଲ ସେଣ୍ଟର ଦେଇ ଯେଉଁ ରଶ୍ମି ଯାଇଥାଏ, ତାହାର କୌଣସି ବିପଥନ ବା ତାର କୌଣସି ଡେଭିଏସନ ହୁଏ ନାହିଁ। ସେ କୌଣସି ଜାଗାରେ ବଙ୍କାଏ ନାହିଁ। ଯେମିତି ଯାଇଥାଏ, ନିର୍ଗତ ମଧ୍ୟ ସେଇଭଳି ଭାବେ ହେଇଥାଏ। ଦେଖ, ଏଠି ତମେ ପିକ୍ଚରରେ ଦେଖିପାରୁଥିବ, ସେମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ବା ଗୋଟିଏ ସରଳ ରେଖାରେ ନିର୍ଗତ ହେଇଛନ୍ତି। ଯେମିତି ଆସିକି ଇନସିଡେଣ୍ଟ ହେଇଛନ୍ତି, ବା ଆପତିତ ହୋଇଛନ୍ତି, ସେଇଭଳି ଭାବେ ସେମାନେ ନିର୍ଗତ ହୋଇଛନ୍ତି ବା ସେଇଭଳି ଭାବେ ସେମାନେ ଏମର୍ଜେଣ୍ଟ ହେଇଛନ୍ତି ଆଫ୍ଟର ରିଫ୍ରାକ୍ସନ ବା ରିଫ୍ରାକ୍ସନ ବା ପ୍ରତିସରଣ ପରେ। ଏଠି ଆମେ ଉତ୍ତଳ ଲେନ୍ସ ଗୋଟେ ଅବତଳ ଲେନ୍ସ ଦୁଇଟା ରଖିଛେ। ତା ଦେହରେ ଦେଖ, ଅପ୍ଟିକାଲ ସେଣ୍ଟର ଦେଇ ଯିଏ ଯାଉଛି ସେ କୌଣସି ଡେଭିଏସନ ନ ହେଇକି ଫେରି ଯାଉଛି। ଏବେ ଆମେ ଦେଖିବା ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ। ଉତ୍ତଳ ଲେନ୍ସରେ ବସ୍ତୁର ଅବସ୍ଥିତି କ'ଣ ରହିଲେ କେଉଁଭଳି ଭାବେ ଆମେ ପ୍ରତିବିମ୍ବ ଦେଖିବା। ପ୍ରଥମଟି ଦେଖ, ବସ୍ତୁ ଅନନ୍ତ ଦୂରତାରେ ଥିଲେ, ଯେମିତି ଆମେ କରିଥିଲେ ମିରର କେସ୍ରେ ବା ଦର୍ପଣ କେସ୍ରେ ଉତ୍ତଳ ଦର୍ପଣ ଅବତଳ ଦର୍ପଣ, ଏଠି ଆମେ ସେଇଭଳି ଭାବେ ଉତ୍ତଳ ଲେନ୍ସ ଅବତଳ ଲେନ୍ସ ମଧ୍ୟ କରିବା ପ୍ରତିବିମ୍ବ ଗଠନ। ତାହେଲେ ଯଦି ବସ୍ତୁଟି ଅନନ୍ତ ଦୂରତାରେ ରହୁଛି, ତାହେଲେ ଦେଖ ସମସ୍ତ ରଶ୍ମି ତାହା କେନ୍ଦ୍ରୀଭୂତ ହେଉଛନ୍ତି ଫୋକସ୍ ଉପରେ। ତାହେଲେ ଅର୍ଥାତ୍ ଇମେଜଟି ବା ପ୍ରତିବିମ୍ବଟି କୋଉଠି ସୃଷ୍ଟି ହେବ? ଫୋକସ୍ ଉପରେ ସୃଷ୍ଟି ହେବ। ଆଗରୁ ମଧ୍ୟ ଆମେ ଜାଣିଛେ, ଯେତେବେଳେ ରଶ୍ମି ଗୁଡ଼ିକ ବା ଯେତେବେଳେ ବସ୍ତୁଟି ତମର ଅନନ୍ତ ଦୂରତାରେ ରହିଥାଏ, ସେତେବେଳେ ପ୍ରତିବିମ୍ବଟି କୋଉଠି ସୃଷ୍ଟି ହୁଏ? ପ୍ରତିବିମ୍ବ ସୃଷ୍ଟି ହୁଏ ଫୋକସ୍ ଉପରେ। ବା ଯେତେବେଳେ ବସ୍ତୁଟି ଫୋକସ୍ ଉପରେ ଥାଏ, ସେତେବେଳେ ପ୍ରତିବିମ୍ବ କୋଉଠି ସୃଷ୍ଟି ହୁଏ? ପ୍ରତିବିମ୍ବ ସୃଷ୍ଟି ହୁଏ କୋଉଠି ନା ତମର ଅନନ୍ତ ଦୂରତାରେ। ଏଇଟା ପରସ୍ପର ସହିତ ପରିପୂରକ। ଯଦି ବସ୍ତୁ ଅନନ୍ତ ଦୂରତାରେ ଅଛି, ତାହେଲେ ପ୍ରତିବିମ୍ବ ଫୋକସରେ ସୃଷ୍ଟି ହେବ, ବା ଯଦି ବସ୍ତୁଟି ଫୋକସରେ ଅଛି, ତାହେଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ। ଏହା ସମସ୍ତ ଲେନ୍ସ ବା ସମସ୍ତ ମିରର ପାଇଁ ଆପ୍ଲିକେବୁଲ ବା ପ୍ରଯୁଜ୍ୟ। ତାପରେ ଆମେ ଦେଖିବା, ଦେଖ ବସ୍ତୁର ପ୍ରକୃତି ବା ନେଚର କ'ଣ ହେବ। ଲେଖା ହେଇଛି ପ୍ରତିବିମ୍ବଟି ଅତ୍ୟନ୍ତ କ୍ଷୁଦ୍ର ହେବ। ଯେହେତୁ ଏହା ଫୋକସ୍ ଉପରେ ପ୍ରତିବିମ୍ବଟି ସୃଷ୍ଟି କରୁଛି, ତାହେଲେ ଏଇଟା ଅତ୍ୟନ୍ତ କ୍ଷୁଦ୍ର ହେବ, ବାସ୍ତବ ହେବ ଏବଂ ଓଲଟା ମଧ୍ୟ ହେବ। ତାହେଲେ ଅବତଳ ଦର୍ପଣରେ ଯେଉଁଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ଏଠି ଦେଖୁଛ ଉତ୍ତଳ ଲେନ୍ସରେ ମଧ୍ୟ ସେଇଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଏବେ ଆମେ ବସ୍ତୁର ଦ୍ୱିତୀୟ ଅବସ୍ଥିତି ପାଇଁ ଦେଖିବା, ପ୍ରତିବିମ୍ବର ପ୍ରକୃତି ଏବଂ ଆକାର ଅବସ୍ଥିତି ବିଷୟରେ ଜାଣିବା। ଦେଖ, ଏଠି ବସ୍ତୁଟି ଯଦି ସି ଏବଂ 2F ଠାରୁ, ବା ସି ଯାହାକୁ କହୁଛେ 2F ମଧ୍ୟ ସେଇ ଜିନିଷ, କାରଣ ସେଣ୍ଟର ଅଫ୍ କର୍ଭେଚର ଯେଉଁ ପଏଣ୍ଟଟା ସେଟା ହେଉଛି ତମର ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ, ତାହା ମଧ୍ୟ ଫୋକସ୍ ଲେନ୍ଥର ବା ଫୋକାଲ ଲେନ୍ଥର 2 ଗୁଣ। ତାହେଲେ ବସ୍ତୁ ଯଦି ସି ବା 2F ଠାରୁ ଦୂରରେ ରୁହେ, ତାହେଲେ କ'ଣ ହେବ? ଦେଖ, ମୁଁ 2F ଠାରୁ ଦୂରରେ ବସ୍ତୁକୁ ରଖିଛି। ଗୋଟେ ରଶ୍ମି ଦେଖ ପାରାଲାଲ ହେଇକି ଆସିଛି ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ଆସିଛି, ତାହା ଲେନ୍ସ ମଧ୍ୟ ଦେଇକି ପ୍ରତିସରଣ ହେଲା ପରେ ଫୋକସ୍ ଦେଇକି ଯାଇଛି ବା ଫୋକସ୍ ଦେଇକି ନିର୍ଗତ ହେଇଛି। ଏବଂ ଆଉ ଗୋଟେ ରଶ୍ମିଟି କ'ଣ କରିଛି ନା ତମର ଅପ୍ଟିକାଲ ସେଣ୍ଟର ବା ଯାହାକୁ ଆମେ କହୁଛେ ଆଲୋକ କେନ୍ଦ୍ର, ତା ମଧ୍ୟ ଦେଇ ଗତି କରିଛି ଏବଂ କୋଉଠି ଯାଇ ମିଳିତ ହେଇଛି? ଦେଖ, ଏଫ୍ ଏବଂ 2F ମଧ୍ୟରେ ବା ଯାହାକୁ ଆମେ ସି ମଧ୍ୟ କହୁଛେ, ଏଫ୍ ଏବଂ ସି ମଧ୍ୟରେ ସେ ମିଳିତ ହୋଇଛି। ତାହେଲେ ଯୋଉଠି ମିଳିତ ହେଇଛି ସେଠି ଆମେ ପ୍ରତିବିମ୍ବଟି ପାଇଲେ। ଦେଖ, ପ୍ରତିବିମ୍ବଟି ଓଲଟା ହେଇଛି ଏବଂ ବସ୍ତୁଠାରୁ ଛୋଟ ହେଇଛି। ତାହେଲେ ଦେଖ, ପ୍ରତିବିମ୍ବ କ୍ଷୁଦ୍ର, ବାସ୍ତବ, ଓଲଟା। ଓଲଟା ମାନେ ତମେ ଜାଣିଛ ବାସ୍ତବ, ଏବଂ ସଳଖ ମାନେ ସବୁବେଳେ ଆଭାସୀ। ତ ଯେହେତୁ ଆମେ ଓଲଟା ପ୍ରତିବିମ୍ବ ପାଇଲେ, ତାହେଲେ ଏଇଟା ନିଶ୍ଚିତ ଭାବରେ ବାସ୍ତବ ପ୍ରତିବିମ୍ବ ଏବଂ ତାହା କ୍ଷୁଦ୍ର, ଯାହାକୁ ଆମେ ଦେଖିକି ଜାଣିପାରୁଛେ ତାଠୁ ଛୋଟ ହେଇଛି। ତାପରେ ନେକ୍ସଟ ପୋଜିସନ ଆମେ ଦେଖିବା, ଯଦି ବସ୍ତୁଟି ସି ବା 2F ପାଖରେ ରୁହେ, ଯଦି ବସ୍ତୁଟି ସି ବା 2F ପାଖରେ ରୁହେ, ତାହେଲେ କ'ଣ ହବ ନା ଦେଖ, ଯେଉଁ ରଶ୍ମି ପାରାଲାଲ ହେଇକି ଯାଇଛି ପ୍ରମୁଖ ଅକ୍ଷ ସହିତ, ତାହା ନିର୍ଗତ ହେଇଛି, ଫୋକସ୍ ଦେଇକି ଯାଇଛି ଏବଂ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ଦେଇ ଯେଉଁ ରଶ୍ମି ଯାଇଛି, ତାହା ଯାଇକି କେଉଁ ଜାଗାରେ ମିଳିତ ହୋଇଛି? ଠିକ୍ ସି ପାଖରେ ବା ସେପଟରେ ଯେଉଁ ଆଉ ଗୋଟେ ସେଣ୍ଟର ଅଫ୍ କର୍ଭେଚର ଅଛି ବା ବକ୍ରତା କେନ୍ଦ୍ର ଅଛି, ତା ପାଖରେ ମିଳିତ ହୋଇଛନ୍ତି। ଏବଂ ଯଦି ଆମେ ପ୍ରତିବିମ୍ବଟି ଅଙ୍କନ କରିବା, ତାହେଲେ ବସ୍ତୁର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା ସହିତ ଦେଖ ପୁରା ଆକ୍ୟୁରେଟ୍ ସମାନ ଆସୁଛି। ତ ଏଠି ଆମେ କହିପାରିବା ପ୍ରତିବିମ୍ବଟି ସମାନ ଆକାରର ବା ବସ୍ତୁ ସହିତ ତାର ଆକାର ସମାନ, ବାସ୍ତବ ଏବଂ ଓଲଟା। ଆମେ ଦେଖୁଛେ ଯେହେତୁ ଓଲଟା ପ୍ରତିବିମ୍ବ ପାଇଛେ, ତ ଏହା ସଦାସର୍ବଦା ବାସ୍ତବ ହେବ। ତାପର ପୋଜିସନ ଆମେ ଦେଖିବା, 4 ନମ୍ବର ପୋଜିସନ। ଯଦି ବସ୍ତୁଟି ସି ଏବଂ ଏଫ୍ ମଧ୍ୟରେ ରୁହେ, ଯଦି ଏବେ ବସ୍ତୁଟି ସି ଏବଂ ଏଫ୍ ଭିତରେ ରଖିବା, ତାହେଲେ ପ୍ରତିବିମ୍ବ କିପରି ଭାବେ ସୃଷ୍ଟି ହେବ? ଦେଖ, ଆମେ ସି ଏବଂ ଏଫ୍ ଭିତରେ ବସ୍ତୁଟି ରଖିଛେ, ତ ଯେଉଁ ରଶ୍ମି ସମାନ୍ତର ହେଇକି ଯାଇଛି ତାହା ଦେଖ ଫୋକସ୍ ଦେଇକି ନିର୍ଗତ ହେଇଛି ଏବଂ ଯିଏ ଆଲୋକ କେନ୍ଦ୍ର ଦେଇ ଯାଇଛି ସେ ୱିଦାଉଟ୍ ଏନି ଡେଭିଏସନରେ ଆଗକୁ ଯାଇଛି। ତ ବର୍ତ୍ତମାନ ସେମାନେ ଯେଉଁଠି ମିଳିତ ହୋଇଛନ୍ତି ସେଠି ବର୍ତ୍ତମାନ ଆମେ ଦେଖ ଗୋଟେ ପ୍ରତିବିମ୍ବ ଗଠନ କରିଛେ। ଏହି ପ୍ରତିବିମ୍ବଟି ଦେଖ ବଡ଼ ଅଛି, ଅର୍ଥାତ୍ ଏହାକୁ ବର୍ଦ୍ଧିତ ପ୍ରତିବିମ୍ବ କୁହାଯାଏ। ଏବଂ ଯେହେତୁ ଓଲଟା ଅଛି, ଆମେ କହିପାରିବା ପ୍ରତିବିମ୍ବଟି ବାସ୍ତବ ଏବଂ ଓଲଟା। ଏବେ ଏଫ୍ ଉପରେ ବସ୍ତୁଟି ରଖିବା। ଦେଖ, ଏଫ୍ ଉପରେ ବସ୍ତୁଟି ରହିଛି। ଯେତେବେଳେ ବସ୍ତୁଟି ଏଫ୍ ଉପରେ ରହିଲା, ତାହାର ଦେଖ ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେଇଛି। ମୁଁ ଯେମିତି କହିଥିଲି, ଏଫ୍ ଉପରେ ବସ୍ତୁ ରହିଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ ଆସିବ। ତାହେଲେ ଦେଖ, ବର୍ତ୍ତମାନ ଯିଏ ସମାନ୍ତର ହେଇକି ଯାଇଛି ସେ ଫୋକସ୍ ଦେଇକି ନିର୍ଗତ ହେଇଛି ଏବଂ ଯିଏ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ଦେଇ ଯାଇଛି ସେ ଅନଡେଭିଏଟେଡ୍ ହେଇକି ପଳେଇଛି। ବର୍ତ୍ତମାନ ଦେଖ, ଦୁଇଟି ରଶ୍ମି ପରସ୍ପର ସହିତ ବର୍ତ୍ତମାନ ସମାନ୍ତର ହେଇଗଲେ, ଆଉ ସେମାନେ ମିଳିତ ହେଉନାହାନ୍ତି। ଯେହେତୁ ସେମାନେ ମିଳିତ ହେଉନାହାନ୍ତି, ବର୍ତ୍ତମାନ ପାଖାପାଖି ବା କୌଣସି ବା ନିୟର ପାଖାପାଖିରେ ସେମାନେ କେବେ ମିଶିବେ ନାହିଁ। ସେମାନେ ଅନନ୍ତ ଦୂରତାରେ ମେ ବି ଯାଇକି ମିଶି ପାରନ୍ତି। ଯେହେତୁ ଅନନ୍ତ ଦୂରତାରେ ମିଶିବେ, ତ ସେଠି ଗୋଟେ ବଡ଼ ଇମେଜ ଆମେ ପାଇବା ବା ଗୋଟେ ବଡ଼ ପ୍ରତିବିମ୍ବ ପାଇବା। ତାହେଲେ ସେଥିପାଇଁ ଦେଖ ଲେଖା ହେଇଛି ପ୍ରତିବିମ୍ବଟି ଅତ୍ୟନ୍ତ ବର୍ଦ୍ଧିତ, ବାସ୍ତବ ଏବଂ ଓଲଟା। ଏଇଟା ଯେହେତୁ ଓଲଟା ପ୍ରତିବିମ୍ବ ଦେଖୁଛେ, ତ ଏଇଟା ନିଶ୍ଚିତ ଭାବରେ ବାସ୍ତବ ହେବ। ତ ଅତ୍ୟନ୍ତ ବର୍ଦ୍ଧିତ, ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଆମେ ପାଇଛେ। 6 ନମ୍ବର ପୋଜିସନ, 6 ନମ୍ବରଟି ଦେଖ, ଯଦି ବସ୍ତୁଟି ଏଫ୍ ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ବା ଓ ଭିତରେ ରହିବ ତାହେଲେ କ'ଣ ହେବ? ତାହେଲେ ଦେଖ, ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ଅର୍ଥାତ୍ ପୁରା ଲେନ୍ସର ପାଖରେ ଯାଇକି ରହିଛି। ତାହେଲେ ପ୍ରତିବିମ୍ବଟି କ'ଣ ହେଲା ଦେଖ, ବର୍ଦ୍ଧିତ ହେଲା। ଦେଖ, ସବୁଠୁ ବଡ଼ ଦେଖାଯାଉଛି ଏବଂ ଆଭାସୀ ସଳଖ। କାହିଁକି ଆଭାସୀ ସଳଖ? ଦେଖ, ଏଇଟା ସେମ୍ ସାଇଡ୍ରେ ଅଛି, ଯୋଉ ପଟରେ ବସ୍ତୁ ଅଛି ସେଇପଟ ସାଇଡ୍ରେ ହିଁ ପ୍ରତିବିମ୍ବ ସୃଷ୍ଟି ହେଇଛି। ତାହେଲେ ୟାକୁ ଆମେ କହୁଛେ ଆଭାସୀ ଏବଂ ସଳଖ। ସଳଖ ପ୍ରତିବିମ୍ବ ସବୁବେଳେ ଆଭାସୀ ହୋଇଥାଏ ବା ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ ହୋଇଥାଏ। ତାହେଲେ ଏଇଟା ଆଭାସୀ ସଳଖ ପ୍ରତିବିମ୍ବ ଆମେ ପାଇଛେ। ଜେନେରାଲି ଆମେ କ'ଣ କରୁ, ଆଭାସୀ ପ୍ରତିବିମ୍ବ ବା ଆଭାସୀ ରଶ୍ମିକୁ ଆମେ ସବୁବେଳେ କ'ଣ କରୁ, ଡଟେଡ୍ ଲାଇନରେ ଦେଖାଉ ବା ଡଟ୍ ଡଟ୍ ଦେଇକି ଦେଖାଉ। ଯୋଉଟାକ ରିଅଲ ଇମେଜ ବା ବାସ୍ତବ ପ୍ରତିବିମ୍ବ ବା ବାସ୍ତବ ରଶ୍ମି, ସେଗୁଡ଼ାକୁ ଆମେ କ'ଣ କରୁ, ସଲିଡ୍ ଲାଇନ୍ ବା କଣ୍ଟିନ୍ୟୁଅସ୍ ଲାଇନରେ ଆମେ ତାକୁ ଦେଖାଉ। ଯୋଉଠି ଲାଇନ୍ ଗୁଡ଼ାକ ଡଟେଡ୍ ଦିଆଯାଇଛି, ତମେ ଜାଣିବ ନିଶ୍ଚିତ ଭାବରେ ସେଟା ହେଉଛି ଗୋଟେ ଆଭାସୀ ପ୍ରତିବିମ୍ବ ବା ଆଭାସୀ ରଶ୍ମି, ବା ସେଗୁଡ଼ିକ ପ୍ରାକ୍ଟିକାଲି ବା ରିଅଲି ସେମାନେ ଏକ୍ଜିଷ୍ଟ କରନ୍ତି ନାହିଁ ବା ସେଇଭଳିଆ ଦେଖାଯାଆନ୍ତି ସେମାନେ। ତାହେଲେ ଏଠି ଦେଖ, ମୁଁ ତୁମକୁ ପ୍ରତିବିମ୍ବ ଗଠନ 6ଟି ଯାକ ଦେଖେଇ ଦେଇଛି। ଅନନ୍ତ ଦୂରତାରେ ଥିଲେ କ'ଣ ହବ, ତାପରେ ଅନନ୍ତ ଦୂରତା ଏବଂ ସି ଭିତରେ ଥିଲେ କ'ଣ ହବ, ତାପରେ ସି ଉପରେ ରହିଲେ କ'ଣ ହବ, ତାପରେ ସି ଏବଂ ଏଫ୍ ଭିତରେ ରହିଲେ କ'ଣ ହବ, ତାପରେ ଏଫ୍ ଉପରେ ରହିଲେ କ'ଣ ହବ ଏବଂ ଏଫ୍ ଏବଂ ଅପ୍ଟିକାଲ ସେଣ୍ଟର ଓ ଭିତରେ ରହିଲେ କ'ଣ ହେବ। ବର୍ତ୍ତମାନ ସମସ୍ତ ଚିତ୍ରକୁ ଆମେ କରିକି ଏଠି ଦେଖି ସାରିଛେ। ତାହେଲେ ଏଠି ଦେଖୁଛେ ଅଲମୋଷ୍ଟ ସବୁ କେସ୍ରେ ଆମେ ପାଉଛେ ଓଲଟା ଏବଂ ବାସ୍ତବ ପ୍ରତିବିମ୍ବ। ଦେଖିପାରୁଥିବ ପିକ୍ଚରରେ, ସବୁ କେସ୍ରେ ଆମେ ପାଉଛେ ଓଲଟା ଏବଂ ବାସ୍ତବ ପ୍ରତିବିମ୍ବ। କେବଳ ଗୋଟିଏ ଜାଗାରେ ଆମେ ପାଉଛେ ଆଭାସୀ ଏବଂ ସଳଖ ପ୍ରତିବିମ୍ବ। ତାହେଲେ ଏଇ ଯେଉଁ ପିକ୍ଚର ଆମେ ସବୁ ଦେଖିଲେ ବା ଏଇ ସବୁ ଯେଉଁ ନେଚର ଆମେ ଷ୍ଟଡି କଲେ, ଏଥିରୁ ଆମେ କିଛି ସାମଞ୍ଜସ୍ୟ ପାଉଛେ। କ'ଣ ସେ ସାମଞ୍ଜସ୍ୟ ନା, ଆମେ ଯେତେବେଳେ ପଢ଼ିଥିଲେ ମିରର ବିଷୟରେ ବା ଯେତେବେଳେ ଆମେ ବର୍ତ୍ତୁଳ ଦର୍ପଣ ବିଷୟରେ ପଢ଼ିଥିଲେ, ସେଠି ମଧ୍ୟ ଆମେ ଏଇଭଳି ଭାବେ ପ୍ରତିବିମ୍ବ ଗଠନ ଶିଖିଥିଲେ। ସେଠି ପ୍ରତିବିମ୍ବ ଗଠନରେ ଆମେ ଦେଖିଥିଲେ ଅବତଳ ଦର୍ପଣରେ ଯେଉଁଭଳି ଭାବେ ପ୍ରତିବିମ୍ବ ଗଠନ ହେଉଛି, ଏଠି ଆମେ ଦେଖୁଛେ ଉତ୍ତଳ ଲେନ୍ସରେ ସେଇଭଳି ଭାବେ ପ୍ରତିବିମ୍ବ ଗଠନ ହେଉଛି। ତା ମାନେ ଏଥିରୁ ଆମେ କହିପାରିବା ବା ଗୋଟେ ଆମେ ସାମଞ୍ଜସ୍ୟ ସ୍ଥାପନ କରିପାରିବା ଯେ ଅବତଳ ଦର୍ପଣରେ ଯେଉଁଭଳି ଭାବେ ପ୍ରତିବିମ୍ବ ଗଠିତ ହୁଏ, ଉତ୍ତଳ ଦର୍ପଣରେ ମଧ୍ୟ ସେଇଭଳି ଭାବେ ପ୍ରତିବିମ୍ବ ଗଠିତ ହୁଏ। ଅବତଳ ଦର୍ପଣରେ ତମେ ଜାଣିଥିବ ସବୁ ଜାଗାରେ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଆସେ, କେବଳ ଗୋଟିଏ ଜାଗାରେ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଆସେ, ଯେତେବେଳେ ବସ୍ତୁଟି ଦର୍ପଣର ପୁରା ପାଖରେ ଥାଏ, ଅର୍ଥାତ୍ ଫୋକସ୍ ଏବଂ ପୋଲ ମଝିରେ ଥାଏ। ଏଠି ମଧ୍ୟ ଆମେ ଲେନ୍ସରେ ଦେଖୁଛେ ବା ଉତ୍ତଳ ଲେନ୍ସରେ ଦେଖୁଛେ, ଏହା ସବୁ କେସ୍ରେ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଦେଉଛି, କେବଳ ଗୋଟିଏ କେସ୍ରେ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଦେଉଛି। ସେଟା କୋଉଠି ଦେଉଛି ନା, ଯେତେବେଳେ ବସ୍ତୁଟି ତାର ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ବା ଯାହାକୁ ଆମେ କହୁଛେ ଆଲୋକ କେନ୍ଦ୍ର ତା ଭିତରେ ରହୁଛି। ତାହେଲେ ଏ ଦୁଇ ଜଣ ମଧ୍ୟରେ କିଛି କିଛି ସାମଞ୍ଜସ୍ୟ ଅଛି। ଏବେ ଆଉ ଗୋଟେ କଥା ମଧ୍ୟ ମନେ ରଖିବ, ଆମେ କହିଥିଲେ ଯେତେବେଳେ ବାସ୍ତବ ପ୍ରତିବିମ୍ବ ହେଉଛି ବା ଯେତେବେଳେ ମିରରରେ ଦେଖିଥିଲେ ବା କନକେଭ ମିରର ବା ଯାହାକୁ ଆମେ କହୁଛେ ଅବତଳ ଦର୍ପଣ, ସେଠି ଯେତେବେଳେ ଦେଖିଥିଲେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ପ୍ରତିବିମ୍ବ ଦର୍ପଣର କୋଉଠି ସୃଷ୍ଟି ହୁଏ? ଯୋଉ ପଟରେ ଅବଜେକ୍ଟ ଥାଏ ବା ବସ୍ତୁ ଥାଏ, ସେଇପଟ ସାଇଡ୍ରେ ହିଁ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ଅବାସ୍ତବ ପ୍ରତିବିମ୍ବ ଦର୍ପଣର ପଛପଟରେ ସୃଷ୍ଟି ହୁଏ। କିନ୍ତୁ ଲେନ୍ସ କେସ୍ରେ ଏଇଟା ଟିକେ ଓଲଟା। କ'ଣ ନା, ଏଠି ବାସ୍ତବ ପ୍ରତିବିମ୍ବ ସବୁବେଳେ ଲେନ୍ସର ବିପରୀତ ପାର୍ଶ୍ୱରେ ସୃଷ୍ଟି ହେବ, ଅର୍ଥାତ୍ ବସ୍ତୁ ଯୋଉ ଦିଗରେ ଅଛି ତାର ବିପରୀତ ପାର୍ଶ୍ୱରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ଅବାସ୍ତବ ପ୍ରତିବିମ୍ବ ଲେନ୍ସର ଯୋଉ ପାର୍ଶ୍ୱରେ ବସ୍ତୁ ଅଛି ସେଇ ପାର୍ଶ୍ୱରେ ସୃଷ୍ଟି ହୁଏ। ଆମେ ଲେନ୍ସ ଆଉ ମିରର ବିଷୟରେ କିଛି କିଛି ଏଇଟା ଡିଫରେନ୍ସ ଆମେ ଜାଣିଲେ। କାହିଁକି ନା ଆମକୁ ମନେ ରଖିବା ପାଇଁ ସବୁବେଳେ ସହଜ ହେବ। ବାସ୍ତବ ପ୍ରତିବିମ୍ବ ସବୁବେଳେ ମିରର କେସ୍ରେ ମନେ ରଖିବ, ସବୁବେଳେ ସେମ୍ ସାଇଡ୍ରେ ଫର୍ମ ହେବ ଯେଉଁ ସାଇଡ୍ରେ ବସ୍ତୁ ଅଛି, ଏବଂ ଅବାସ୍ତବ ବା ଯାହାକୁ ଆମେ କହୁଛେ ଭର୍ଚୁଆଲ ଇମେଜ, ତାହା ସବୁବେଳେ ଦର୍ପଣର ଆରପଟ ସାଇଡ୍ରେ ବା ପଛପଟେ ଫର୍ମ ହେବ। କିନ୍ତୁ ଲେନ୍ସ କେସ୍ରେ ଆମେ ଦେଖିବା ବାସ୍ତବ ପ୍ରତିବିମ୍ବ ସବୁବେଳେ ପଛପଟରେ ଫର୍ମ ହେବ ବା ଲେନ୍ସର ଆରପଟରେ ଫର୍ମ ହେବ, କିନ୍ତୁ ଆଭାସୀ ପ୍ରତିବିମ୍ବ ବା ଅବାସ୍ତବ ପ୍ରତିବିମ୍ବ ସବୁବେଳେ ବସ୍ତୁ ଯେଉଁ ପଟରେ ଅଛି ସେଇପଟ ସାଇଡ୍ରେ ଫର୍ମ ହେବ। ଦେଖିପାରୁଥିବ ଲାଷ୍ଟ ଇମେଜଟି ସ୍ଲାଇଡ୍ରେ ଦେଖିପାରୁଥିବ, ଲାଷ୍ଟ ଯେଉଁଟା ତମେ ଏଫ୍ ନମ୍ବର ଦିଆହେଇଛି ସେଥିରେ ଦେଖିପାରୁଥିବ ବସ୍ତୁ ଯେଉଁ ପଟରେ ଅଛି ଇମେଜ ସେଇପଟରେ ଅଛି ବା ପ୍ରତିବିମ୍ବ ସେଇପଟରେ ଅଛି। ତା ମାନେ ନିଶ୍ଚିତ ଭାବରେ ଏଇ ପ୍ରତିବିମ୍ବଟି ଆଭାସୀ ହେଇଥିବ ଏବଂ ଆଭାସୀ ମାନେ ତାହା ସଳଖ ମଧ୍ୟ ହେଇଥିବ। ତାହେଲେ ଏଠି ଆମେ ଜାଣିଲେ ଏଇଆ ହେଉଛି ତାର ଭିତରେ ସାମଞ୍ଜସ୍ୟ। ବର୍ତ୍ତମାନ ଆମେ ଏଠି ଗୋଟେ ଟେବୁଲଟି ଲକ୍ଷ୍ୟ କରିବା। ଉତ୍ତଳ ଲେନ୍ସରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ ଆମେ ଦେଖିବା। ଉତ୍ତଳ ଲେନ୍ସରେ ଯେଉଁ ଆମେ ଦେଖିଲେ ବର୍ତ୍ତମାନ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ ହେଇଛି, ତାକୁ ବର୍ତ୍ତମାନ ଆମେ ଗୋଟେ ଟେବୁଲରେ ସଜେଇ ଦେଇଛେ। ଅବସ୍ଥିତି କେଉଁଠି ରହିବ, ପ୍ରତିବିମ୍ବର ଅବସ୍ଥିତି କ'ଣ ହେବ, ପ୍ରତିବିମ୍ବର ଆକାର କ'ଣ ହେବ ବସ୍ତୁ ତୁଳନାରେ, ଏବଂ ପ୍ରକୃତି ମଧ୍ୟ କ'ଣ ହେବ, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି, ଖାଲି ଆମେ ଦେଖିଦେବା। ଯଦି ବସ୍ତୁ ଅନନ୍ତ ଦୂରତାରେ ଥିବ ତାହେଲେ ପ୍ରତିବିମ୍ବ ଫୋକସଟାରେ ଫର୍ମ ହେବ ଏବଂ ପ୍ରତିବିମ୍ବ ଅତ୍ୟନ୍ତ କ୍ଷୁଦ୍ର ହେବ, ଯାହାକୁ ଆମେ ବିନ୍ଦୁ ସମ ମଧ୍ୟ କହିପାରିବା। ତମେ ଦେଖିଛ ସବୁ ବିନ୍ଦୁ ଭଳିଆ ଆସୁଛି। ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ, ତାହା ବାସ୍ତବ ଏବଂ ଓଲଟା ହେବ। ଯଦି ସି ଠାରୁ ଦୂରରେ ରୁହେ ତାହେଲେ ପ୍ରତିବିମ୍ବ ସୃଷ୍ଟି କୋଉଠି ହେବ? ଏଫ୍ ଏବଂ ସି ମଧ୍ୟରେ ସୃଷ୍ଟି ହେବ, ତାହା କ୍ଷୁଦ୍ର ହେବ ଅର୍ଥାତ୍ ଛୋଟ ହେବ, ବାସ୍ତବ ଏବଂ ଓଲଟା ମଧ୍ୟ ହେବ। ଏବେ ବସ୍ତୁ ଯଦି ସି ଠାରେ ରୁହେ ତାହେଲେ ସି ଠାରେ ହିଁ ଫର୍ମ ହେବ, ଯେମିତି ମିରରରେ ଆମେ ପଢ଼ିଥିଲେ ସି ରେ ରହିଲେ ସି ରେ ଫର୍ମ ହେବ, ଏଠି ମଧ୍ୟ ସି ରେ ରହିଲେ ସି ରେ ଫର୍ମ ହେବ ଏବଂ ତାର ଆକାର ସମାନ ରହିବ, ଆକାର ସବୁବେଳେ ସମାନ ରହିବ ସି ପାଖରେ ରହିଲେ, ଏବଂ ବାସ୍ତବ ଓ ଓଲଟା ପ୍ରତିବିମ୍ବ ଆସିବ। ସି ଆଉ ଏଫ୍ ଭିତରେ ରହିଲେ ସି ପରେ ସୃଷ୍ଟି ହେବ ଏବଂ ପରିବର୍ଦ୍ଧିତ ହେବ, ବାସ୍ତବ ଓଲଟା ରହିବ। ଏଫ୍ ଠାରେ ରହିଲେ ଅନନ୍ତ ଦୂରତାର ସୃଷ୍ଟି ହେବ, ବହୁତ ପରିବର୍ଦ୍ଧିତ ହେବ, ବାସ୍ତବ ଏବଂ ଓଲଟା ରହିବ। ଏବଂ ଯଦି ଆମେ optical centre O and F ପାଖରେ ରଖିବା, ମାନେ ଅର୍ଥାତ୍ ପୁରା କ୍ଲୋଜରେ ରଖିବା, ତାହେଲେ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେଇ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହେବ, ପରିବର୍ଦ୍ଧିତ ହେବ ଏବଂ ଆଭାସୀ ସଳଖ ହେବ। ଏବେ ଆମେ ଦେଖିବା ଅବତଳ ଲେନ୍ସରେ କିପରି ଭାବେ ପ୍ରତିବିମ୍ବ ଗଠନ ହେଉଛି। ତେବେ ଅବତଳ ଲେନ୍ସର ବିଭିନ୍ନ ପ୍ରକାର ଅବସ୍ଥିତି ଦେଖିକି ଆମେ କରିବା ଅବତଳ ଲେନ୍ସର ପ୍ରତିବିମ୍ବ ଗଠନ। ଦେଖ, ଏଠି ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ ଆମେ ଦେଖେଇଛେ। ଯଦି ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ଆମେ ଆଗରୁ ମଧ୍ୟ ଜାଣିଛେ ବସ୍ତୁଟି ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବଟି ଫୋକସରେ ସୃଷ୍ଟି ହେବ। ତାହେଲେ ଦେଖ, ଏଠି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ରଶ୍ମି ଗୁଡ଼ିକ ଅନନ୍ତ ଦୂରତାରୁ ଆସୁଛନ୍ତି, କିନ୍ତୁ ତାହା ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ଯେହେତୁ ଏଇଟା ଗୋଟେ ଅପସାରୀ ଲେନ୍ସ। ଏବଂ ତାକୁ ଯଦି ଆମେ ପଛକୁ ବର୍ଦ୍ଧିତ କରିବା ବା ପଛକୁ ବଢ଼େଇବା, ତାହା ପ୍ରମୁଖ ଅକ୍ଷ ଉପରେ ଗୋଟେ ପଏଣ୍ଟରେ ମିଳିତ ହେଲା ଭଳି ଦେଖାଯାଆନ୍ତି ଏବଂ ସେଇ ପଏଣ୍ଟଟାକୁ ହେଉଛି ଫୋକସ୍ ଏବଂ ସେଇ ପଏଣ୍ଟରେ ହିଁ ଆମେ ପ୍ରତିବିମ୍ବ ପାଇବା। ତାହେଲେ ଏଠି ଦେଖ ଲେଖା ହେଇଛି ପ୍ରତିବିମ୍ବ ଅତ୍ୟନ୍ତ କ୍ଷୁଦ୍ର ବା ଯାହାକୁ ଆମେ କହୁଛେ ବିନ୍ଦୁ ସମ ବା ବିନ୍ଦୁ ପରି ଦେଖିବାକୁ, ଦେଖିପାରୁଛ ଗୋଟେ ପଏଣ୍ଟରେ ସେମାନେ ମିଳିତ ହୋଇଛନ୍ତି। ତ ପ୍ରତିବିମ୍ବ ଅତ୍ୟନ୍ତ କ୍ଷୁଦ୍ର ହୋଇଥାଏ, ଆଭାସୀ ହୁଏ ଓ ସଳଖ ମଧ୍ୟ ହୁଏ। ଯେହେତୁ ଏଇଟା ଗୋଟେ କି ପ୍ରକାର ଲେନ୍ସ? ଅବତଳ ଲେନ୍ସ। ତ ଅବତଳ ଲେନ୍ସରେ ପ୍ରତିବିମ୍ବ ସର୍ବଦା ଆଭାସୀ ହେବ ଏବଂ ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ ଅଟେ। ଏବେ ଦ୍ୱିତୀୟ ଅବସ୍ଥିତି ପାଇଁ ଦେଖିବା। ଯଦି ବସ୍ତୁର ଅନ୍ୟ ସମସ୍ତ ଅବସ୍ଥିତି ଆମେ ଦେଖିବା, ଯେମିତି ଆମେ ପଢ଼ିଥିଲେ ଉତ୍ତଳ ମିରର ବା ଉତ୍ତଳ ଦର୍ପଣ, ଏଠି ସେମିତି ଆମେ ଅବତଳ ଲେନ୍ସ। ତାହେଲେ ଏଠି ଦେଖ ଅନ୍ୟ ସମସ୍ତ ଅବସ୍ଥିତି ପାଇଁ ପ୍ରତିବିମ୍ବଟି ଦେଖ କୋଉଠି ସୃଷ୍ଟି ହେଉଛି, ଯେଉଁ ସାଇଡ୍ରେ ବସ୍ତୁ ଅଛି ସେଇ ସାଇଡ୍ରେ ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ପ୍ରତିବିମ୍ବଟି ଦେଖ କ୍ଷୁଦ୍ର ଅଛି, ସଳଖ ଅଛି ଏବଂ ସଳଖ ପ୍ରତିବିମ୍ବ ସର୍ବଦା ଆଭାସୀ ଅଟେ। ତାହେଲେ ଏଥିରୁ ଆମେ କ୍ଲିୟର ହେଲେ କ'ଣ ନା ଉତ୍ତଳ ଲେନ୍ସ ସରି ଅବତଳ ଲେନ୍ସ ସଦାସର୍ବଦା ଆଭାସୀ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି କରେ। ତାହେଲେ ପ୍ରତିବିମ୍ବ ସର୍ବଦା ଆଭାସୀ ହେବ, ସଳଖ ହେବ ଏବଂ ବସ୍ତୁଠାରୁ କ୍ଷୁଦ୍ର ମଧ୍ୟ ହେବ, ଅର୍ଥାତ୍ ତାହା ସବୁବେଳେ ଏଫ୍ ଏବଂ ଓ ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ମଧ୍ୟରେ ଅବସ୍ଥାନ କରିବ। ଏବେ ଆମେ ଏଇ ଟେବୁଲଟି ଦେଖିବା। ଦୁଇଟି ପୋଜିସନ ଆମେ ପଢ଼ିଲେ, ସେ ଦୁଇଟିର ପୋଜିସନ ଆମେ ଟେବୁଲ ଦେଖିଦେଇପାରିବା। ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି ତାହେଲେ ପ୍ରତିବିମ୍ବ ଫୋକସରେ ପରିଣତ ହେବ ଏବଂ ତାହା ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ହୋଇପାରିବ। ପ୍ରତିବିମ୍ବର ପ୍ରକୃତି ଆଭାସୀ ଏବଂ ସଳଖ ହେବ। ସେହିପରି ଭାବେ ଅନନ୍ତ ଦୂରତା ଓ ଆଲୋକ କେନ୍ଦ୍ର ଯେକୌଣସି ପୋଜିସନରେ ଥାଉ, ଅନନ୍ତ ଦୂରତା ଏବଂ ଆଲୋକ କେନ୍ଦ୍ର ଭିତରେ ଯେକୌଣସି ଅବସ୍ଥାରେ ଥାଉ ବା ଯେକୌଣସି ପୋଜିସନରେ ଥାଉ, ତାହେଲେ ସର୍ବଦା ପ୍ରତିବିମ୍ବଟି ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ହିଁ ପରିଣତ ହେବ। ତେବେ ବସ୍ତୁର ପ୍ରତିବିମ୍ବଟି ସବୁବେଳେ କ୍ଷୁଦ୍ର ହେବ, ଆଭାସୀ ଏବଂ ସଳଖ ହେବ। ତାହେଲେ ଉତ୍ତଳ ଲେନ୍ସରେ ମନେ ରଖିବ, ଯେତେବେଳେ ବସ୍ତୁଟି ତମର ଅନନ୍ତ ଦୂରତାରୁ ଫୋକସ୍ ଆଡ଼କୁ ଆସିଥାଏ ବା ଅନନ୍ତ ଦୂରତାରୁ ଅପ୍ଟିକାଲ ସେଣ୍ଟର ବା ତମର ତାହାକୁ ଆମେ କହୁଛେ ଆଲୋକ କେନ୍ଦ୍ର, ତା ପାଖକୁ ଆସିଥାଏ, ପ୍ରତିବିମ୍ବ ମଧ୍ୟ ଫୋକସ୍ରୁ ତମର ଅପ୍ଟିକାଲ ସେଣ୍ଟର ବା ପୋଲ୍ ଆଡ଼ିକି ଆସିଥାଏ। ଏଠି ଦେଖ, ମୁଁ ଗୋଟେ ଡାଇଗ୍ରାମ କରୁଛି। ଏଠି ଗୋଟେ ଅବତଳ ଲେନ୍ସ କରୁଛି। ଏଠି ଦେଖ, ବସ୍ତୁ ଅନନ୍ତ ଦୂରତା, ଏଟା ହେଲା ଆମର ଅପ୍ଟିକାଲ ସେଣ୍ଟର ଓ ବା ଯାହାକୁ ଆମେ କହୁଛେ ଆଲୋକ କେନ୍ଦ୍ର। ଏଠି ମୋର ରହିଲା ଏଫ୍, ଏଠି ବି ମଧ୍ୟ ରହିଲା ଗୋଟେ ଏଫ୍, ଗୋଟେ F1 ଆଉ ଗୋଟେ F2 ଦେଇଦେବା, ଦୁଇଟା ଫୋକସ୍ ରହିବ ଲେନ୍ସରେ। ତାହେଲେ ଏଠି ଯେତେବେଳେ ଅନନ୍ତ ଦୂରତାରୁ ଫୋକସ୍କୁ ବସ୍ତୁ ଆଗେଇ ଚାଲେ ବା ଅନନ୍ତ ଦୂରତାରୁ ଫୋକସ୍ କହିବା ବା ଆଲୋକ କେନ୍ଦ୍ର କହିବା, ଯଦି ଏଇ ଆଡ଼ିକି ବସ୍ତୁଟି ଆଗେଇ ଚାଲେ, ତାହେଲେ ପ୍ରତିବିମ୍ବଟି ଫୋକସ୍ରୁ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ଆଡ଼ିକି ଆଗେଇ ଆସିବ। ବୁଝିହେଲା? ଏଠି ଇଏ ଅନନ୍ତ ଦୂରତାରୁ ଅପ୍ଟିକାଲ ସେଣ୍ଟରକୁ ଆଗେଇଲେ, ଏଠି ଏ ଫୋକସ୍ରୁ ଅପ୍ଟିକାଲ ସେଣ୍ଟରକୁ ଆଗେଇବ ପ୍ରତିବିମ୍ବ। ବୁଝିହେଲା? ତାହେଲେ ଏଠି ଦେଖ, ଏଠି ତମ ପାଖରେ ଅନନ୍ତ ଦୂରତାରୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଦୂରତା ଅଛି, ଏଠି କିନ୍ତୁ ଫୋକସ୍ରୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଦୂରତା ଅଛି। କାହିଁକି ନା ଯେତେବେଳେ ଅନନ୍ତ ଦୂରତାରେ ଥାଏ, ସେତେବେଳେ ପ୍ରତିବିମ୍ବଟି ଫୋକସ୍ରେ ସୃଷ୍ଟି ହୁଏ। ତାହେଲେ ଅନନ୍ତ ଦୂରତାରୁ ଯେତେ ଆମେ ଆଗକୁ ଆଗକୁ ଯିବା, ପ୍ରତିବିମ୍ବଟି ମଧ୍ୟ ଫୋକସ୍ରୁ ସେତେ ଏଇପଟକୁ ଏପଟକୁ ଆଲୋକ କେନ୍ଦ୍ର ଆଡ଼ିକି ଆଗେଇ ଆଗେଇ ଆସିବ। ବର୍ତ୍ତମାନ ଆମେ ଏଇଭଳି ଭାବେ ପ୍ରତିବିମ୍ବର ପ୍ରକୃତି ଏବଂ ପ୍ରକାରଭେଦ ବିଷୟରେ ପଢ଼ିଲେ, ଯାହାକି ମିରରର କାହା ସହିତ ସମାନ ବା ଦର୍ପଣର କାହା ସହିତ ସମାନ? ଦର୍ପଣର ଅବତଳ ଉତ୍ତଳ ଦର୍ପଣ ସହିତ ସମାନ। ଆଉ ଥରେ ମୁଁ କହିଦେଉଛି, ଅବତଳ ଦର୍ପଣର ପ୍ରକୃତି ଏବଂ ପ୍ରକାର ଯାହା ବା ସେଥିରେ ପ୍ରତିବିମ୍ବର ନେଚର ଯାହା, ଉତ୍ତଳ ଲେନ୍ସରେ ପ୍ରତିବିମ୍ବର ପ୍ରକୃତି ଏବଂ ତାର ନେଚର ସେୟା। ସେଇଭଳି ଭାବେ ଅବତଳ ଲେନ୍ସରେ ଯାହା ପ୍ରକୃତି, ଉତ୍ତଳ ଦର୍ପଣରେ ସେଇ ପ୍ରକାର ପ୍ରକୃତି। ଏବେ ଦେଖ, ଲେଖା ହେଇଛି, ଉତ୍ତଳ ଲେନ୍ସରେ ଗଠିତ ପ୍ରତିବିମ୍ବ ସର୍ବଦା ବାସ୍ତବ ଓ ଓଲଟା ହେଇଥାଏ, କିନ୍ତୁ ବସ୍ତୁଟି ଯେତେବେଳେ ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରୁହେ, ପ୍ରତିବିମ୍ବଟି ଆଭାସୀ ଓ ସଳଖ ହୁଏ। ଯେମିତି ଆମେ ପଢ଼ିଥିଲା ଆଗରୁ ଅବତଳ ଦର୍ପଣ କେସ୍ରେ ଏବଂ ଉତ୍ତଳ ଲେନ୍ସ କେସ୍ରେ। ଉତ୍ତଳ ଲେନ୍ସରେ ମଧ୍ୟ ଆମେ ଏହା ପଢ଼ିଛେ, ଯେତେବେଳେ ବସ୍ତୁଟି ତମର ଯେକୌଣସି ପୋଜିସନରେ ଥାଏ, ତାହେଲେ ସବୁବେଳେ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଦେବ। କେବଳ ଗୋଟିଏ କଣ୍ଡିସନରେ ହିଁ ଅବାସ୍ତବ ବା ଆଭାସୀ ସଳଖ ପ୍ରତିବିମ୍ବ ଦେବ, ସେଟା ହେଉଛି ଯେତେବେଳେ ବସ୍ତୁଟି ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ମଧ୍ୟରେ ରହିବ। ଏବେ ଏଠି ଉତ୍ତଳ ଅବତଳ ଲେନ୍ସ କେସ୍ରେ ସେଠି ସେ ସଦା ସର୍ବଦା ତମକୁ ଅବାସ୍ତବ ବା ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଦେବ। ଅବତଳ ଲେନ୍ସ କେବେ ହେଲେ ବାସ୍ତବ ପ୍ରତିବିମ୍ବ ଦିଏ ନାହିଁ, ତା ସବୁବେଳେ କ'ଣ କରେ? ଅବାସ୍ତବ ବା ଯାହାକୁ ଆମେ କହୁଛେ ଆଭାସୀ ପ୍ରତିବିମ୍ବ ଏବଂ ସଳଖ ପ୍ରତିବିମ୍ବ ଦେଇଥାଏ। ତେଣୁ ପ୍ରତିବିମ୍ବଟି ସବୁବେଳେ ବସ୍ତୁର ଉଚ୍ଚତା ଠାରୁ ସାନ ହେଇଥାଏ ବା କ୍ଷୁଦ୍ର ପ୍ରତିବିମ୍ବ ସେ ଦେଇଥାଏ। ନେକ୍ସଟ ଆମେ ଦେଖିବା ବର୍ତ୍ତୁଳ ଦର୍ପଣରେ ପ୍ରଚଳିତ ସଂକେତ ପ୍ରଥା। କ'ଣ କ'ଣ ସଂକେତ ପ୍ରଥା ରହିଛି? ଏହି ସଂକେତ ପ୍ରଥା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମିରରର ସଂକେତ ପ୍ରଥା ବା ଦର୍ପଣର ସଂକେତ ପ୍ରଥା ସହିତ ସମାନ, ଯାହାକୁ ବି ମୁଁ ଆଗରୁ କହିଛି। ଦେଖ, ଏଠି ମୁଁ ଲେନ୍ସର ଗୋଟେ ଡାଇଗ୍ରାମ କରିଛି। ଆମେ ସମସ୍ତ ଦୂରତା ସେଠି କାହାଠୁ ମେଜର କରୁଥିଲେ? ସେଠି ପୋଲଠୁ ମେଜର କରୁଥିଲେ। ପୋଲ ହେଇଥିଲା ତାର ମୂଳବିନ୍ଦୁ ବା ଅରିଜିନ ଭଳିଆ ବିହେଭ କରୁଥିଲା। ଏଠି ତମର ଲେନ୍ସ କେସ୍ରେ ତମର ମୂଳବିନ୍ଦୁ ବା ଅରିଜିନ ଭଳିଆ କିଏ ବିହେଭ କରିବ? ସେ ହେଉଛି ଅପ୍ଟିକାଲ ସେଣ୍ଟର ବା ଯାହାକୁ ଆମେ କହୁଛେ ଆଲୋକ କେନ୍ଦ୍ର। ତାହେଲେ ସମସ୍ତ ଦୂରତାକୁ ଦେଖ, ଏଠି ଲେଖା ହେଇଛି, ମୂଳବିନ୍ଦୁ ବା ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ଠାରୁ ମେଜର କରାଯାଏ ଏବଂ ଲେନ୍ସର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସକୁ ଏକ୍ସ ଆକ୍ସିସ ଭଳି ଧରାଯାଏ। ତ ଏକ୍ସ ଆକ୍ସିସରେ ଯେମିତି ଆମେ ବାମ ପଟକୁ ଗଲେ ସମସ୍ତ ରାଶି ବା ସମସ୍ତ ମୂଲ୍ୟ ଋଣାତ୍ମକ ହେଇଥାଏ ବା ନେଗେଟିଭ ହେଇଥାଏ ଏବଂ ଯଦି ଆମେ ଡାହାଣ ପଟକୁ ଯିବା, ତାହେଲେ ସମସ୍ତ ରାଶି ବା ସମସ୍ତ ମୂଲ୍ୟ ଧନାତ୍ମକ ହେଇଥାଏ। ସେଇଭଳି ଭାବେ ଆମେ ଏଠି ଦେଖ, ଯଦି ଆମେ ବାମ ପଟକୁ ମୁଭ୍ କରିବା, ତାହେଲେ ସମସ୍ତ ଭ୍ୟାଲୁକୁ ଆମେ କହିବା ନେଗେଟିଭ ବା ଡାହାଣ ପଟକୁ ଯଦି ଆମେ ଯିବା, ତାହେଲେ ଲେନ୍ସର ସମସ୍ତ ଦୂରତାକୁ ଆମେ କହିବା ପଜିଟିଭ। ସେହିପରି ଭାବେ ମିରରରେ ଆମେ ଯେମିତି ପଢ଼ିଥିଲେ, ଉପରକୁ ଗଲେ ସମସ୍ତ ଦୂରତା ପଜିଟିଭ ହୁଏ ଏବଂ ତଳକୁ ଆସିଲେ ସମସ୍ତ ଦୂରତା ନେଗେଟିଭ ହୁଏ। ଏଠି ମଧ୍ୟ ସେୟା ଅଛି। ଯେତେବେଳେ ଆମେ ଲେନ୍ସର ଉପରକୁ ଉପରକୁ ଆମେ ଯିବା, ସମସ୍ତ ଦୂରତାକୁ ଆମେ ପଜିଟିଭରେ ମେଜର କରିବା ଏବଂ ତଳକୁ ତଳକୁ ଆସିଲେ ସମସ୍ତ ଦୂରତାକୁ ନେଗେଟିଭରେ ମେଜର କରିବା। ଏହି ସାଇନ୍ କନଭେନସନ୍ ବା ଏହି ସାଙ୍କେତିକ ପ୍ରଥାକୁ ସବୁବେଳେ ଆମେ ମନେ ରଖିବା। ଯେତେବେଳେ ଆମେ କୌଣସି ଗାଣିତିକ ପ୍ରଶ୍ନ କରୁଛେ ବା ଯେତେବେଳେ ଆମେ କୌଣସି ମୂଲ୍ୟରୋପଣ କରୁଛେ, ସେତେବେଳେ ଆମେ ସାଙ୍କେତିକ ପ୍ରଥାକୁ ଦୃଷ୍ଟିରେ ରଖି ମୂଲ୍ୟରୋପଣ କରିବା। ଅର୍ଥାତ୍ ଯେଉଁଠି ପଜିଟିଭ ସେଠି ପଜିଟିଭ ନେବା, ଯେଉଁଠି ନେଗେଟିଭ ସେଠି ଆମେ ନେଗେଟିଭ ନେବା। ବର୍ତ୍ତମାନ ଆମେ ଦେଖିବା ଲେନ୍ସ ସୂତ୍ର ବା ଯାହାକୁ ଆମେ କହୁଛେ ଲେନ୍ସ ଫର୍ମୁଲା। ଯେଉଁଭଳି ଭାବେ ଆମେ ମିରର ଫର୍ମୁଲା ପଢ଼ିଥିଲେ ବା ମିରର ବା ଦର୍ପଣ ସୂତ୍ର ପଢ଼ିଥିଲେ, ସେଇଭଳି ଭାବେ ଆମେ ଏଠି ଦେଖୁଛେ ଲେନ୍ସ ସୂତ୍ର ବା ଲେନ୍ସ ଫର୍ମୁଲା। ଲେନ୍ସ ସୂତ୍ର ବା ଲେନ୍ସ ଫର୍ମୁଲା ଆମେ କାହାକୁ କହିବା ନା, ଯେମିତି ଆମେ କହିପାରିବା ବସ୍ତୁର ଦୂରତା, ଯାହାକୁ ଆମେ କହୁଛେ ଅବଜେକ୍ଟ ଡିଷ୍ଟାନ୍ସ, ତାର ସିମ୍ବଲ ହେଲା you. Image distance ବା ଯାହାକୁ ଆମେ କହୁଛେ ପ୍ରତିବିମ୍ବ ଦୂରତା, ତାର ସିମ୍ବଲ ହେଲା ଭି, ଯାହାକୁ ଆମେ କ୍ୟାପିଟାଲ ଭି ରେ ସୂଚିତ କରିଥାଉ। ଏବଂ ଫୋକସ୍ ଦୂରତା, ଫୋକାଲ ଲେନ୍ଥ ସ୍ମଲ୍ ଏଫ୍। ଏ ତିନିଟି ଯାକ କ୍ୱାଣ୍ଟିଟିକୁ ଯଦି ଆମେ ମିଶେଇକି ଗୋଟେ ସମୀକରଣ ତିଆରି କରିବା, ତାହେଲେ ତାକୁ ଆମେ କହିପାରିବା କ'ଣ ନା ମିରର ଲେନ୍ସ ଫର୍ମୁଲା ବା ଯାହାକୁ ଆମେ କହୁଛେ କ'ଣ ଲେନ୍ସ ସୂତ୍ର। ତାହେଲେ ଏ ଲେନ୍ସ ସୂତ୍ରଟି କ'ଣ? ଏହା ମଧ୍ୟ ଅଲମୋଷ୍ଟ ଦେଖିବା ପାଇଁ ମିରର ଫର୍ମୁଲା ବା ଦର୍ପଣ ସୂତ୍ର ପରି। ଦର୍ପଣ ସୂତ୍ର ଆଉ ଥରେ ତମକୁ ମନେ ପକେଇ ଦଉଛି। ଦର୍ପଣ ସୂତ୍ରଟି ହେଉଛି 1 by V plus 1 by U equals to 1 by F। ତାହେଲେ ଏଠି ଲେନ୍ସ ସୂତ୍ରଟି କ'ଣ ନା, ଲେନ୍ସ ସୂତ୍ରଟି ହେଉଛି 1 by V minus 1 by U equals to 1 by F। କେବଳ ଗୋଟେ ପ୍ଲସ୍ ଏବଂ ମାଇନସ୍ର ଏଠି ଡିଫରେନ୍ସ ରହିଛି। ଦର୍ପଣ ସୂତ୍ରରେ ପ୍ଲସ୍ ରହିଛି, କିନ୍ତୁ ଲେନ୍ସ ସୂତ୍ରରେ ମାଇନସ୍ ରହିଛି। ତମେ ସ୍କ୍ରିନରେ ଦେଖିପାରୁଥିବ, ଲେଖା ହେଇଛି ଦର୍ପଣ ସୂତ୍ର, ଲେନ୍ସ ସୂତ୍ର, ଯାହାକି 1 by V minus 1 by U equals to 1 by F। ଏବେ ଆମେ ଦେଖିବା ପରିବର୍ଦ୍ଧନ। ପରିବର୍ଦ୍ଧନ ଯେମିତି ଆମେ ସେଠି ପଢିଥିଲେ, ତାହା ହେଉଛି ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ତାହେଲେ ଏଠି ଆମେ ମଧ୍ୟ ସେୟା ଲେଖିଛେ, ପରିବର୍ଦ୍ଧନ ଇକ୍ୱାଲ୍ସ ଟୁ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତାକୁ ଆମେ ଏଚ୍ ଡ୍ୟାସ୍ ନେଇଛେ, ବସ୍ତୁର ଉଚ୍ଚତାକୁ ଆମେ ଏଚ୍ ବୋଲି କହିଛେ। ତାହାର ଆଉ ଗୋଟେ ମଧ୍ୟ ଫର୍ମୁଲା ଆସିପାରିବ, ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା। ପ୍ରତିବିମ୍ବ ଦୂରତାକୁ ଆମେ ଭି ଲେଖିଛେ, ବସ୍ତୁର ଦୂରତାକୁ ଆମେ ୟୁ ଲେଖିଛେ। ତାହେଲେ ସେଠି ଆମେ ଦେଖିଥିଲେ ମ୍ୟାଗ୍ନିଫିକେସନ ବା ପରିବର୍ଦ୍ଧନରେ ଗୋଟେ ମାଇନସ୍ ସାଇନ୍ ଥିଲା। ଯେତେବେଳେ ଆମେ ଭି ବାଇ ୟୁ କହୁଥିଲେ, ସେଠି ଗୋଟେ ମାଇନସ୍ ସାଇନ୍ ଆସୁଥିଲା, ସେଠି ଆମେ କହୁଥିଲେ ମାଇନସ୍ ଭି ବାଇ ୟୁ. କିନ୍ତୁ ଏଠି ଆମେ ମାଇନସ୍ କହିବା ନାହିଁ, ଏଇଟା plus V by U। M equal to V by U ବା ଆମେ କହିପାରିବା M equals to H dash by H। H dash ହେଉଛି ବସ୍ତୁର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା ଏବଂ ଏଚ୍ ହେଉଛି ବସ୍ତୁର ଉଚ୍ଚତା। ସେଇଭଳି ଭାବେ ଭି ବାଇ ୟୁ କହିଲା ବେଳେ ଭି ହେଉଛି ପ୍ରତିବିମ୍ବର ଦୂରତା ଏବଂ ୟୁ ହେଉଛି ବସ୍ତୁର ଦୂରତା। ଏଇ ଦୁଇଟି ଯାକର ରେସିଓ ବା ତାର ଅନୁପାତକୁ ଆମେ କହିପାରିବା ମ୍ୟାଗ୍ନିଫିକେସନ ବା ପରିବର୍ଦ୍ଧନ। ଯେମିତି ଆମେ ଆଗରୁ ବି କହିଥିଲେ, ପରିବର୍ଦ୍ଧନ କେସ୍ରେ ଯଦି ମ୍ୟାଗ୍ନିଫିକେସନ ନେଗେଟିଭ ହୁଏ, ତା ମାନେ ଆମେ କହିପାରିବା ପ୍ରତିବିମ୍ବଟି ସଦାସର୍ବଦା କ'ଣ ବାସ୍ତବ ଏବଂ ଓଲଟା ଅଟେ। ଯଦି ତମର ମ୍ୟାଗ୍ନିଫିକେସନ ଆସିବ ପଜିଟିଭ, ତାହେଲେ ଜାଣିବ ଯେ ତମର ପ୍ରତିବିମ୍ବଟି କ'ଣ ଆଭାସୀ ଏବଂ ସଳଖ ଅଟେ। ଆଭାସୀ ପ୍ରତିବିମ୍ବ ବା ସଳଖ ପ୍ରତିବିମ୍ବ ପାଇଁ ମ୍ୟାଗ୍ନିଫିକେସନ ସବୁବେଳେ ନେଗେଟିଭ ଆସେ, ମାଇନସରେ ଆସିବ ଏବଂ ପଜିଟିଭ ଆସିବ କେତେବେଳେ? ଯେତେବେଳେ ତମର ବାସ୍ତବ ପ୍ରତିବିମ୍ବ ନବ ବା ଓଲଟା ପ୍ରତିବିମ୍ବ ନବ। ଏବେ ଗୋଟେ କ୍ୱେଶ୍ଚିନ୍ ଅଛି ଦେଖ। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବା ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେଣ୍ଟିମିଟର ଅଟେ। ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରତାରେ ରଖିଲେ ତା ଦ୍ୱାରା ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? ଲେନ୍ସ ଦ୍ୱାରା କେତେ ପରିବର୍ଦ୍ଧନ ହେବ ତାହା ନିରୂପଣ କର। ତାହେଲେ ଦେଖ, ଏଠି ଆମକୁ କହିଛି ପ୍ରତିବିମ୍ବର ଦୂରତା ଭି ଇକ୍ୱାଲ ଟୁ ଆମେ ନେବା -10 ସେଣ୍ଟିମିଟର, ଯାହାକି ଲେଫ୍ଟ ସାଇଡ୍ରେ ଅଛି। ତାପରେ ଫୋକସ୍ ଦୂରତା F equals to 1 by -15 centimeter ନେବା, କ୍ୱେଶ୍ଚିନ୍ ଦେଇଛି। ବସ୍ତୁର ଦୂରତାକୁ ୟୁ କେତେ ପଚାରିଛି ଆମକୁ। ଲେନ୍ସ ସୂତ୍ର ଅନୁସାରେ ଆମେ ଲେଖିବା 1 by V minus 1 by U equals to 1 by F। ତ ଆମେ ଲେଖିପାରିବା 1 by U equals to 1 by V minus 1 by F। ସେଥିରୁ ୟୁ କେତେ କାଲକୁଲେଟ୍ କରିଦେବା, ଯୋଉଟାକି ହେବ F V by F minus V। ବର୍ତ୍ତମାନ ସମସ୍ତ ମୂଲ୍ୟ ରୋପଣ କଲେ, ଯାହା ଆମ ପାଖରେ ମୂଲ୍ୟ ଅଛି, -15 ଗୁଣନ -10 ବାଇ -15 ପ୍ଲସ୍ 10, ତ ଏଇଟା ହେଇଗଲା -30। ତା ମାନେ ବସ୍ତୁର ଦୂରତା କେତେ ହେଲା? -30 ସେଣ୍ଟିମିଟର। ଏବେ ପରିବର୍ଦ୍ଧନ ବାହାର କରିବା, M equals to H prime by H, ଯାହାକି ଭି ବାଇ you, and ତା ଦେହରେ ଆମେ ଭ୍ୟାଲ୍ୟୁ ଯେତେବେଳେ ପୁଟ୍ କରିବା, ଆମେ ପାଇଲେ m equal to 0.33, ଯାହାକି ପ୍ରତିବିମ୍ବ କହୁଛି ସେ ଆଭାସୀ ଓ ସଳଖ। ତାହେଲେ ଆଜି ଆମେ ଏଇଭଳି ଭାବେ ଦୁଇଟି ଗାଣିତିକ ପ୍ରଶ୍ନ କଲେ।
ଏଇ ଗାଣିତିକ ପ୍ରଶ୍ନରୁ ତମେ ଆଉ ମଧ୍ୟ ପ୍ରଶ୍ନାବଳୀରେ ଗୁଡ଼ାଏ ପ୍ରଶ୍ନ ଅଛି କରିପାରିବ। ମନେ ରଖିବ, ଗାଣିତିକ ପ୍ରଶ୍ନ କଲାବେଳେ ସବୁବେଳେ ସାଇନ୍ କନଭେନସନ୍ ବା ତମର ସାଙ୍କେତିକ ପ୍ରଥାକୁ ସବୁବେଳେ ମନରେ ରଖିବ। ଯଦି ତମେ ବାମ ପଟକୁ କୌଣସି ଦୂରତା ନେଉଛ, ତାହା ମିରର ହଉ କିମ୍ବା ଲେନ୍ସ ହଉ, ତାହେଲେ ସମସ୍ତ ଦୂରତାକୁ ନେଗେଟିଭରେ ନେବ। ଯଦି ଡାହାଣ ପଟକୁ କୌଣସି ଦୂରତା ନେଉଛ, ତାହେଲେ ସେ ଦୂରତାକୁ ପଜିଟିଭରେ ନେବ ଏବଂ ଉପରକୁ ଦୂରତା ନେଲେ ପଜିଟିଭ, ତଳକୁ ଦୂରତା ନେଲେ ନେଗେଟିଭ। ଲେନ୍ସର ମ୍ୟାଗ୍ନିଫିକେସନ୍ ପଢ଼ିଲେ, ଲେନ୍ସର ମ୍ୟାଗ୍ନିଫିକେସନ୍ ଅଲମୋଷ୍ଟ ତମର ମିରରର ମ୍ୟାଗ୍ନିଫିକେସନ୍ ସହିତ ବା ଦର୍ପଣର ମ୍ୟାଗ୍ନିଫିକେସନ୍ ସହିତ ସମାନ। ଦର୍ପଣର ମ୍ୟାଗ୍ନିଫିକେସନ୍ ଥିଲା h prime by h dash by h, ଯାହାକୁ ଆମେ କହୁଛେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଏଠି ମଧ୍ୟ ସେଇ ଲେନ୍ସ କେସ୍ରେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। କିନ୍ତୁ ଯେତେବେଳେ ଆମେ ସେଠି ମାଇନସ୍ ଭି ବାଇ you କହୁଛେ ଦର୍ପଣରେ, ଏଠି ଆମେ ଲେନ୍ସରେ କହିବା ଖାଲି ଭି ବାଇ you, ଯୋଉଟାକି ଗୋଟେ ମାଇନସ୍ର ଡିଫରେନ୍ସ ଅଛି। ସେଇଭଳି ଭାବରେ ଲେନ୍ସ ଫର୍ମୁଲାରେ ଆମେ କହୁଛେ 1 by v minus 1 by u equals to 1 by f। କିନ୍ତୁ ଦର୍ପଣ ଫର୍ମୁଲାରେ ଆମେ କହୁଛେ ବା ମିରର ଫର୍ମୁଲାରେ ଆମେ କହୁଛେ 1 by v plus 1 by u equal to 1 by f। ତେବେ ଏଇ ଚାପ୍ଟରରେ ଆମେ ଆଜି କ'ଣ ପଢ଼ିଲେ ନା ଆମେ ଲେନ୍ସ ସମ୍ବନ୍ଧୀୟ ତାର ପ୍ରତିବିମ୍ବ ଗଠନ, ଲେନ୍ସରେ କିପରି ଭାବେ ପ୍ରତିସରଣ ହେଉଛି, ଅବତଳ ଲେନ୍ସ, ଉତ୍ତଳ ଲେନ୍ସର ପ୍ରତିବିମ୍ବ ଗଠନ, ତାଙ୍କର ପ୍ରକୃତି, ଆକାର, ତାଙ୍କର ନେଚର, ଏସବୁ ବିଷୟରେ ଜାଣିଲେ ଏବଂ ପରିବର୍ଦ୍ଧନ ଏବଂ ଲେନ୍ସ ଫର୍ମୁଲା ବିଷୟରେ ପଢ଼ିଲେ। ତ ଏତିକିରେ ଆମର ସମ୍ପୂର୍ଣ୍ଣ ଆଲୋକ, ଆଲୋକର ପ୍ରତିଫଳନ ଏବଂ ଆଲୋକର ପ୍ରତିସରଣ ଚାପ୍ଟରଟି ସମାପ୍ତ ହେଲା।